ପ୍ରଭୁ ଆପଣଙ୍କୁ ସହାୟ ହେବେ। ଆସନ୍ତୁ ପ୍ରାର୍ଥନା କରିବା। ପ୍ରଭୁ, ତୁମେ ମହିମା ପାଅ, ଗୌରବ ପାଅ, ସମ୍ଭ୍ରମ ପାଅ ରାଜା। ଏ ସୁନ୍ଦର ସମୟରେ ସୁନ୍ଦର ମୌକା ଦେଇଛ, ଧନ୍ୟବାଦ ଦେଉଛି ବାପା। ଏ ବାକ୍ୟର ଗଭୀରତା ପ୍ରକାଶ କରିବା ମୋର ଯୋଗ୍ୟତା ନାହିଁ ଗୋ ରାଜା। ହେ ପବିତ୍ର ଆତ୍ମା ପରମେଶ୍ୱର, ତୁମେ ବକ୍ତା ବାପା। ପ୍ରଭୁ ଯୀଶୁଙ୍କ ମଧୁର ନାମରେ ପିତାଙ୍କ ଇଚ୍ଛା ଅନୁଯାୟୀ କଥାକୁ ନିବେଦନ କରୁଛି ବାପା। ସମସ୍ତ ମହିମା ତୁମକୁ ଦେ ହେ ସଦା ପ୍ରଭୁ। ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛି, ଆମେନ୍। ଲୋଟଙ୍କ ସ୍ତ୍ରୀ କଥା ସ୍ମରଣ କର। ଲୋଟଙ୍କ ସ୍ତ୍ରୀ, ଏଠି ଦୁଇ ପାର୍ଟରେ ଆମେ ଚିନ୍ତା କରିବା। ପ୍ରଥମେ ସ୍ତ୍ରୀ କଥା ବୁଝିବା, ତାପରେ ଲୋଟଙ୍କ ସ୍ତ୍ରୀକୁ ଯିବା। ପ୍ରଥମେ ସ୍ତ୍ରୀ କଥା ବୁଝିବା। ସ୍ତ୍ରୀକୁ ଇଂଲିଶରେ ୱାଇଫ୍ କହନ୍ତି, WIFE, wise, intelligent, faithful, encouraging. ହିନ୍ଦୀରେ ପତ୍ନୀ କହନ୍ତି। ଏଇ ଯୋଉ ସ୍ତ୍ରୀ ଉପରେ ଆଲୋଚନା କରିବା, ସ୍ତ୍ରୀ ଉପରେ ବୁଝିବା, ସ୍ତ୍ରୀଙ୍କ ମହାନତାକୁ ଜାଣିବା, ସ୍ତ୍ରୀଙ୍କ ତତ୍ତ୍ୱକୁ ମନନ କରିବା, ତେବେ ଆସନ୍ତୁ ମସ୍ତ ଖୋଲନ୍ତୁ ପ୍ରୋଭେର୍ବ, ହିତୋପଦେଶ 18:22। ଯେଉଁ ଜନ ଭାର୍ଯ୍ୟା ପାଏ, ସେ ଉତ୍ତମ ବସ୍ତୁ ପାଏ ଓ ସଦାପ୍ରଭୁଙ୍କର ଅନୁଗ୍ରହ ପାଏ। ହିତ 18:22, ଯେଉଁ ଜନ ଭାର୍ଯ୍ୟା ପାଏ, ସେ ଉତ୍ତମ ବସ୍ତୁ ପାଏ ଓ ସଦାପ୍ରଭୁଙ୍କର ଅନୁଗ୍ରହ ପାଏ। ଯାହା ଲାଇଫରେ ଲାଇଫ ପାର୍ଟନର ଆସେ, ସ୍ତ୍ରୀ ଆସେ, ୱାଇଫ ଆସେ, ପତ୍ନୀ ଆସେ, ସେ ଉତ୍ତମ ଜିନିଷଟି ପାଏ ବୋଲି ବାକ୍ୟ ଲେଖାଯାଏ। ସୃଷ୍ଟିର ଆରମ୍ଭରୁ ଯଦି ଚିନ୍ତା କରିବେ, ଆପଣମାନେ ଯିବେ ଦେଖିବେ, ଆଦି ପୁସ୍ତକ 2:18, 22, 23। 18ରେ ଏପରି ଲେଖାଯାଏ, ଅନନ୍ତର ସଦାପ୍ରଭୁ ପରମେଶ୍ୱର କହିଲେ, ମନୁଷ୍ୟ ଏକାକୀ ଥିବା ଭଲ ନୁହେଁ, ଆମ୍ଭେ ତାହା ନିମନ୍ତେ ତାହାର ଅନୁରୂପ ସହକାରିଣୀ ନିର୍ମାଣ କରିବା। ମନୁଷ୍ୟ ଏକାକୀ ରହିବା ଭଲ ନୁହେଁ ବୋଲି ପରମେଶ୍ୱର କହନ୍ତି। ତାର ଅନୁରୂପ ସହକାରିଣୀକୁ ସେ ନିର୍ମାଣ କଲେ। Praise the Lord, hallelujah. ଆଉ ସେ ଆଦିର 2:22ରେ ଲେଖାଯାଏ, ଆଉ ସଦାପ୍ରଭୁ ପରମେଶ୍ୱର ଆଦମଙ୍କ ଠାରୁ ଯେଉଁ ପଞ୍ଜର ଖଣ୍ଡିକ ନେଲେ, ତଦ୍ୱାରା ଏକ ସ୍ତ୍ରୀ ନିର୍ମାଣ କରି ଆଦମଙ୍କ ନିକଟକୁ ଆଣିଲେ। ଅନେକ ସୃଷ୍ଟି ହେଇଥିଲା ସେ ସମୟରେ, ଗୋଟେ ଅସମ୍ପୂର୍ଣ୍ଣ ସୃଷ୍ଟି ଥିଲା, ସୃଷ୍ଟି ହେଇନଥିଲା, ରହିଯାଇଥିଲା ଗୋଟେ ନାରୀ ବା ସ୍ତ୍ରୀ। ଆଦମ ଅନେକଙ୍କ ନାଁ ଦେଇଥିଲେ, କିନ୍ତୁ ସେ ମନରେ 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 ଅନେକ କଥା ଭାବୁଥିଲେ। ଆଉ ସ୍ତ୍ରୀକୁ ନିର୍ମାଣ କରାଗଲା। ସେ ନିର୍ମାଣ କେମିତି କରାଗଲା ଆପଣମାନେ ଜାଣନ୍ତି। ନିର୍ମାଣ କରାଗଲା ପରେ ଆଦମ କଣ କହୁଛନ୍ତି 23ରେ? ତହୁଁ ଆଦମ କହିଲେ, ଏଥର ହେଲା, ଏ ମୋର ଅସ୍ଥିର ଅସ୍ଥି, ମାଂସର ମାଂସ, ଏହାର ନାମ ନାରୀ, ଯେହେତୁ ଇଏ ନରଠାରୁ ନୀତା ହୋଇଅଛି। ହାଲେଲୁୟା, ବୋଲେ ଯୀଶୁ ମହାରାଜ କି। କିନ୍ତୁ ସମୟର ସ୍ରୋତରେ ଏହି ନାରୀ ନିଜ ନିଜ ଜୀବନଶୈଳୀ ଓ ଚରିତ୍ର, ଅର୍ଥାତ୍ ସାଂସାରିକ ଆତ୍ମିକତାକୁ ନେଇ ଦୁଇ ଭାଗରେ ବିଭକ୍ତ ହେଇଗଲା। ଶେଷ ପର୍ଯ୍ୟନ୍ତ ଶୁଣିବେ, ଧୈର୍ଯ୍ୟରେ ଶୁଣିବେ। ଏ ନାରୀ ସ୍ତ୍ରୀ କଥା କହୁଛି ମାନେ ତା ମାନେ ଭାବନ୍ତୁନି ପୁରୁଷ ଲୋକମାନେ ଆପଣଙ୍କୁ ଛଡ଼ା ଯାଇଛି, ଆପଣ ନିଜକୁ ବି ନେଇପାରିବେ। ଏଇଟା ଯୋଉଟା ସ୍ତ୍ରୀ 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 ଆସୁଛି, ଏଇଟା ପୁରୁଷ ପୁରୁଷ ବୋଲି ନେଇପାରିବେ ଆପଣ ପ୍ରାୟ ଜାଗାରେ। ଯେହେତୁ ଲୋଟର ସ୍ତ୍ରୀ କଥା କୁହାଗଲା, ମୁଁ ସ୍ତ୍ରୀଙ୍କ ଉପରେ ବ୍ୟାଖ୍ୟା କରିବା ସମୟରେ ଆପଣ ବୁଝିବେ ଯେ ଏ ସ୍ତ୍ରୀମାନଙ୍କୁ କୁହାଯାଉଛି ବଢିଆ ହେଇଛି ଭାବିବେନି, ନିଜ ଆଡ଼କୁ ବି ନେବେ। ମୁଁ ମୋ ଆଡ଼କୁ ନେବି, ଆପଣ ଆପଣ ଆଡ଼କୁ ନେବେ, ଚିନ୍ତା କରିବେ ସେଇ ଆକର୍ଡିଂ ଟୁ ବାଇବଲରେ ଆମେ ଠିକ ଅଛେ କି ଦେଖିବା ଦରକାର, ତର୍ଜମା ଦରକାର କରିବା ଦରକାର, ମନନ କରିବା ଦରକାର, ଚେତନା ଆମ ମନକୁ ଆସିବା ଦରକାର, ବୁଝିବା ଦରକାର, ଜାଣିବା ଦରକାର। Praise the Lord, praise the Lord. ଦୁଇ ଭାଗରେ ବିଭକ୍ତ, godly, ungodly, holy, unholy, virtuous, unvirtuous, bad, good. ଆସନ୍ତୁ ଆମେ ସର୍ବପ୍ରଥମେ ଅନଗୋଡଲି ନାରୀମାନଙ୍କ ବିଷୟରେ ଶୁଣିବା। ସର୍ବପ୍ରଥମେ କଳହକାରିଣୀ, କଳିହୁଡ଼ି ସ୍ତ୍ରୀ, ଚିଡ଼ିଚିଡ଼ିଆ ସ୍ତ୍ରୀ କୋଉଠୁ ପାଇବା? ହିତୋପଦେଶ 21:19 ପଢନ୍ତୁ। ଯେ ପାଇଲା ପଢନ୍ତୁ, ନହେଲେ ମୁଁ ପଢି ଦଉଛି। କଳହକାରିଣୀ ଓ ଚିଡ଼ିଚିଡ଼ିଆ ସ୍ତ୍ରୀ ସଙ୍ଗରେ ବାସ କରିବା ଅପେକ୍ଷା ନିର୍ଜନ ଭୂମିରେ ବସତି କରିବା ଭଲ। କିଛି ଘରେ ସ୍ତ୍ରୀ ମାନେ ଅଛନ୍ତି, ଗିଜିରି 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 ବିଜିରି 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 ଗୋଟିଏ କଥାକୁ କଣ୍ଟିନ୍ୟୁସଲି କହିକି ମୁଣ୍ଡକୁ ଟିଣ କରିଦେବେ, ବିରକ୍ତ କରିଦେବେ, ବିଜାର କରିଦେବେ। ଆଉ ଏମାନେ ସେ ପରିସ୍ଥିତିରେ ସବୁ ସ୍ତ୍ରୀ ନୁହଁ, କିଛି ସ୍ତ୍ରୀ ଏମିତି ପରିସ୍ଥିତିକୁ, ଗୋଟିଏ ଜିନିଷକୁ ଉଖୁରି ଉଖୁରି ଘାକୁ ବଡ଼ କରିଦେବେ ଯେ ଝିମିଟି ଖେଳରୁ ବଡ଼ ବଡ଼ ଯୁଦ୍ଧ ହେଇଯିବ। ତେଣୁ ଲେଖାଯାଉଛି ପ୍ରଭେର 25:24ରେ ଫେର ଲେଖାଗଲା, କଳିଉଡ଼ି ସ୍ତ୍ରୀ ସଙ୍ଗରେ ଏକା ଗୃହରେ ବାସ କରିବା ଅପେକ୍ଷା ଛାତର ଏକ କୋଣରେ ବାସ କରିବା ଭଲ। ଯୋଉ ଘରେ ସ୍ତ୍ରୀ ଗଣ୍ଡଗୋଳିଆଣି, ତୁଣ୍ଡିଆଣି, ଚିଡ଼ିଚିଡ଼ା ସ୍ୱଭାବର, ସେମାନଙ୍କୁ ଇଂଲିଶରେ କ୍ୱାରେଲସାମ୍ ନେଗିଂ, କ୍ୱାରେଲସାମ୍ ନେଗିଂ ବୋଲି କହନ୍ତି। NIVରେ ପାଇବେ ଏଟା ଆପଣମାନେ, NKJVରେ ପାଇବେ କଣ୍ଟିନ୍ୟୁଅସ୍ ଆଙ୍ଗ୍ରି, କଣ୍ଟିନ୍ୟୁଅସ୍ ଆଙ୍ଗ୍ରି, ଚିଡ଼ିଚିଡ଼ିଆ ଏବଂ କଳହକାରିଣୀ ସ୍ତ୍ରୀ। ପ୍ରଥମ ସ୍ତ୍ରୀ ସେ ଭଳିଆ, ସେ ପରିବାର ଅଶାନ୍ତି ରହିବ, ବ୍ୟତିବ୍ୟସ୍ତ ରହିବ, ଚିନ୍ତିତ ରହିବ, ଶୃଙ୍ଖଳା ରହିବ ନା, ବିଶୃଙ୍ଖଳା ପରିସ୍ଥିତି ଚାଲିବ। ଗୋଟିଏ କଥାକୁ କଣ୍ଟିନ୍ୟୁଅସଲି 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 ବାର ବାର କରିବା ଦ୍ୱାରା ସ୍ୱାମୀ ସ୍ତ୍ରୀ ବୁଝାମଣା ରହିବନି, ପରିବାର ବି ଡିଷ୍ଟର୍ବାନ୍ସକୁ ଯିବ। ସେକେଣ୍ଡ ସ୍ତ୍ରୀ କଥା ଚିନ୍ତା କରିବା, ଲଜ୍ଜାଦାୟିନୀ ସ୍ତ୍ରୀ। ଲଜ୍ଜାଦାୟିନୀ ସ୍ତ୍ରୀ କୋଉଠି ପାଇବା? ପ୍ରୋଭେର୍ବ 12:4, ଗୁଣବତୀ ସ୍ତ୍ରୀ ଆପଣା ସ୍ୱାମୀର ମୁକୁଟ ସ୍ୱରୂପ, ମାତ୍ର ଲଜ୍ଜାଦାୟିନୀ ସ୍ତ୍ରୀ ତାହାର ହାଡ଼ ସବୁର କ୍ଷୟ। ଲଜ୍ଜାଦାୟିନୀ ମାନେ ଇଂଲିଶ ଡିସଗ୍ରେସଫୁଲ ବୋଲି କହନ୍ତି। ଏତେ କଳଙ୍କିତ ସ୍ତ୍ରୀ ସିଏ ସ୍ୱାମୀର ହାଡ଼କୁ ବି କ୍ଷୟ କରିଦେବ। କାହାର କାହାର ଦାନ୍ତ ପୋକଡ଼ା ହେଇ ଜାଣିଛନ୍ତି ଆପଣ? ଟୁଥ୍ ଡିକେ ବୋଲି କହନ୍ତି। ସେ ଦାନ୍ତ ପୋକଡ଼ା ହେଇଥିଲେ ଆସ୍ତେ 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 ଦାନ୍ତ ଖାଇଯାଏ। ସମୟର ସହିତ ୱେଲ୍ ଟ୍ରିଟମେଣ୍ଟ କରିବେନି ବୋଲେ ସେ ମାଢ଼ି ଆଡ଼କୁ ନେଇକି କ୍ୟାନ୍ସର ହୁଏ ସେଇଟା, ଆଉ ସେ ସମୟର ସତରେ ମରିଯାଏ ଯଦି ପ୍ରପର ଟ୍ରିଟମେଣ୍ଟ ନ ପାଆନ୍ତି, ପ୍ରଭୁଙ୍କ ଅନୁଗ୍ରହ ଯଦି ନ ହୁଏ। ଯେଉଁମାନେ ଲଜ୍ଜାଦାୟିନୀ ସ୍ତ୍ରୀ ସ୍ୱାମୀ ପାଇଁ ଉତ୍ତମ ଆଚରଣ ନ କରନ୍ତି, ଉଚିତ କାମ ନ କରନ୍ତି, ଶୃଙ୍ଖଳିତ ନ ରୁହନ୍ତି, ସେମାନେ ହାଡ଼ ସବୁର କ୍ଷୟ ସଦୃଶ। ସ୍ୱାମୀକୁ ବର୍ବାଦ କରିଦେବେ, ଛିନଭିନ କରିଦେବେ, ପରିବାରକୁ ଭାଙ୍ଗିଦେବେ, ପୁରା ନଷ୍ଟ ଭ୍ରଷ୍ଟ କରିଦେବେ। ଲଜ୍ଜାଦାୟିନୀ ସ୍ତ୍ରୀ ବାଇବଲ ଲେଖା ଅଛି। ଆଉ ଗୋଟେ ସ୍ତ୍ରୀ ହେଲା ମୂର୍ଖ ସ୍ତ୍ରୀ, ଅଜ୍ଞାନ ସ୍ତ୍ରୀ, ଫୁଲିଶ ୱାଇଫ। ଫୁଲିଶ ୱାଇଫ ଲେଖା ଅଛି ପ୍ରୋଭେର୍ବ 14:1, ଜ୍ଞାନବତୀ ସ୍ତ୍ରୀ ଆପଣା ଗୃହ ଗୁନ୍ଥେ। ଯେ ଜ୍ଞାନବାନ ସ୍ତ୍ରୀ ଆପଣା ଗୃହ ଗୁନ୍ଥେ, ମାତ୍ର ଅଜ୍ଞାନ ସ୍ତ୍ରୀ ସ୍ୱହସ୍ତରେ ତା ଘର ଭାଙ୍ଗିଦିଏ। ଏମିତି କେତେ ବଦମାସ ପ୍ରକୃତିର ସ୍ତ୍ରୀ ଗୁଡ଼ା ଅଛନ୍ତି, ସେମାନେ ନିଜ ଘରକୁ ନିଜେ ହିଁ ଭାଙ୍ଗି ଦିଅନ୍ତି। ପାଠୋଇ ନାରୀ ଦେଶର ଶ୍ରୀ ବୋଲି କହନ୍ତି। ନାରୀ ହେଲେ ପାଠୁଆ, ଦେଶ ହେବ ଆଗୁଆ। ପୁଅ ମିଳେ ଭାଗ୍ୟରେ ଥିଲେ, ଝିଅ ମିଳେ ସୌଭାଗ୍ୟରେ ଥିଲେ ବେଳେ, ସତ କଥା। କିନ୍ତୁ ଏଇ ନାରୀ ବେଳେ ବେଳେ କଣ କୁହନ୍ତି, ଆଦମଙ୍କ ଠାରୁ ଆରମ୍ଭ କରିକିରି ଇସବେଲ ପର୍ଯ୍ୟନ୍ତ ବେଳେ ବେଳେ ବହୁତ ଖତରନାକ ଘାତ କହିଥାନ୍ତି। ଏମାନେ ପୁକୁଡ଼ା ଦାନ୍ତ ଯେମିତି ଖାଇ ଦିଅନ୍ତି, ବର୍ବାଦ କରି ହାଡ଼କୁ କ୍ଷୟ କରିଦିଅନ୍ତି, ଠିକ ସେମିତି ବିଜୁଳି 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 ହେଇକି ପରିବାରକୁ ନଷ୍ଟ କରନ୍ତି, ଲଜ୍ଜାଦାନୀ କାମ କରିକି ପରିବାରକୁ ପତନକୁ ନେଇଯାଆନ୍ତି, ଆଉ ଘରକୁ ଭାଙ୍ଗିବାରେ ପଛାନ୍ତି ନାହିଁ। ମାନେ ଘରକୁ ଭାଙ୍ଗିବାରେ ପଛାନ୍ତି ନାହିଁ। ସୁନ୍ଦର ଘର ଯଦି ନାରୀ ଯଦି ଠିକ ଅଛି, ପରିବାର ପ୍ରାୟତଃ ଠିକ। ପୁରୁଷ ବିଭିନ୍ନ ଜାଗାରେ କାମ କରିକି ଫେରିବା ସମୟରେ ଶାନ୍ତି ଦରକାର। ଆଉ ସେ ସମୟରେ ଏଟାକୁ ରିଭର୍ସ ବି ନେଇପାରିବେ ଆପଣ। ସ୍ତ୍ରୀ କାମ କରିକି ଆସିକି ମଧ୍ୟ ପୁରୁଷକୁ, ମାନେ ପୁରୁଷ ମଧ୍ୟ ଘରେ ଥିବା ସମୟରେ ସ୍ତ୍ରୀ ଆସିଲା ବେଳକୁ ମଧ୍ୟ ସ୍ତ୍ରୀ ପ୍ରତି ସମ୍ମାନ ଦେବା ଦରକାର। ବେଳେବେଳେ ଉଭୟ ଯଦି କାମ କରୁଛନ୍ତି, ଉଭୟ ଉଭୟକୁ ରେସପେକ୍ଟ ଦେବା ଦରକାର। ମୁଁ କହିଛି ଷ୍ଟାର୍ଟିଂରୁ, ସ୍ତ୍ରୀ ସ୍ତ୍ରୀ ଆସୁଛି ମାନେ ବେଳେବେଳେ ପୁରୁଷ ଆଡ଼କୁ ବି ନେବାକୁ ପଡ଼ିବ ଆପଣମାନେ। ତ ଏଇ ଯୋଉ ସ୍ୱହସ୍ତରେ ଭାଙ୍ଗି ଦିଅନ୍ତି, ମୁଁ ଆଜି ଦେଖିଛି, ଆପଣ ବଲିଉଡ ଦେଖିଥିବେ, ଅଲିଉଡ ଦେଖିଥିବେ, ଦେଖୁଛନ୍ତି ନା? ଏଇ ଜୀବନଟା ଯୀଶୁ ଦେଲା ଦାନ, ବେକାର ନାଇଁ ହାରା ବନ୍ଧୁ, ନା ସତ ନା ଲେଖା ହେଇଛି। ଯିଏ ଗୀତ ଗାଉଛି ସିଏ ହିଁ ଆର ଅର୍ଥ ବୁଝିପାରିଲା ନାହିଁ। ଗୀତ ତ ଗାଇବା ବହୁତ ସୁନ୍ଦର, ବଢିଆ ଲାଗୁଛି, ନାଚି ନାଚି ଗାଇ ଗାଇ ନାଇଁ କି, ମ୍ୟୁଜିକରେ, ସୁନ୍ଦର ସ୍ୱରରେ, ସୁନ୍ଦର ଲୟ, ସୁନ୍ଦର ତାଳରେ। ପ୍ରଭୁ ଦେଲାର ଦାନ ଜୀବନଟା ଯଦି ଭାବୁଛେ ବେକାର ନାଇଁ ହାରେ ସତେ ବୋଲେ, ତ ଏ ଜୀବନକୁ ବେକାର ହାର ନା ବୋଇଲା ବେଳକୁ ଆମେ ବେକାର ହିଁ ହାରି ଦଉଛେ। ଅନେକ ବାକ୍ୟ ଶୁଣିବା ପରେ ଏଠୁ ଯାଉ ଯାଉ ଘରେ ଝଗଡ଼ା, ଏଇଠୁ ଯାଉ ଯାଉ ବାଟରେ ଝଗଡ଼ା, ଏଇଠୁ ଯାଉ ଯାଉ ମନ ଡିଷ୍ଟର୍ବାନ୍ସ, ବିକ୍ଷିପ୍ତ, କେନ୍ଦ୍ରୀଭୂତ ନୁହଁ, ପ୍ରଭୁଙ୍କ ପ୍ରତି ସମର୍ପିତ ନୁହଁ, ଡିସିପ୍ଲିନ, ହମ୍ବୁଲ ନାହିଁ, ଅନେଷ୍ଟ ନାହିଁ, ଶୃଙ୍ଖଳିତ ନାହିଁ, ନିଜର ଓକାତକୁ ସେମାନେ ପଳେଇ ଆସନ୍ତି। ଏଠୁ ଗଲା ପରେ ଚର୍ଚ୍ଚରେ ବଢିଆ ଦୂତ, ଘରୁ ଗଲେ ଭୂତ। ଉପରେ ସୁନ୍ଦର ଭିତରେ ଅଙ୍ଗାର, ସେ ଯେ ମହାକାଳ ଫଳ ପରି। ମୁଁ ଗୋଟେ କବିତା ଲେଖିଥିଲି ଏଟା, ସେ ସମୟରେ ମୁଁ ମାନେ ଟିଚର ଥାଏ, ଏବେ ବି ଅଛି। ସେ ସମୟ କଥା କହିବି, ପୁରା କହିବିନି। ନାରୀ ନୁହେଁ ପୁଣି ଡିଆସିଏ, କହେ ସେ ଗରବ କରି, ଏମିତି କୁକର୍ମ କରିଥାଏ ଦିନେ ଜଗତ ପଡ଼େ ହୁରି, ବିଶ୍ୱାସରେ ବିଷ ଦିଅରେ ସଙ୍ଗତ ପରକୁ ଆପଣା କରି। ଏମିତି ଖତରନାକ ଲେଡି ବି ଅଛନ୍ତି। ସ୍ୱାମୀ ଥାଇ ଥାଇ, ପୁରୁଷ ବି ସେମିତି ଅଛନ୍ତି, ସ୍ତ୍ରୀ ଥାଇ ଥାଇ ବହୁତ ଡେଞ୍ଜର, ଘର ଭାଙ୍ଗି ଦିଅନ୍ତି, ଘର ଭାଙ୍ଗି ଦିଅନ୍ତି। ଆସନ୍ତୁ ଆଉ ଗୋଟେ ସ୍ତ୍ରୀ ଦେଖିବା, ବେଶ୍ୟା, ବେଶଧାରିଣୀ, ବ୍ୟଭିଚାରିଣୀ ସ୍ତ୍ରୀ, ପରକୀୟା ପ୍ରୀତି ସ୍ତ୍ରୀ। ପ୍ରଭେବ 7ର 7, 10ରୁ 19 ପଢିବେ। ସେ ଭିତରେ ମୁଁ କେବଳ 10 ଟିକେ ପଢିବା ପାଇଁ ନିବେଦନ କରିବି, ଆଉ 18, 19 ମୁଁ ପଢିବି। 10 ପଢ, ପ୍ରଭେବ 7ର 10।
ତହିଁରେ ଦେଖ, ଜଣେ ସ୍ତ୍ରୀ କାହା ସଙ୍ଗେ ଭେଟିଲା, ସେ ବେଶ୍ୟା ବେଶଧାରିଣୀ ଓ ଅନ୍ତଃକରଣରେ ଚତୁରୀ।
ହଁ। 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 ହଁ ହଁ ହଁ, ବହୁତ ଚତୁର, ବହୁତ ଚାଲାକ, ବେଶ୍ୟା ବେଶଧାରିଣୀ ସିଏ, ଅନ୍ତଃକରଣରେ ଚତୁରୀ। ଏମିତି ସୁନ୍ଦର ମଧୁର ଚିକିଣିଆ କଥା କହିବ, ଆପଣ ବାଇଆ ହେଇଯିବେ, ଆପଣ ବାଇଆ ହେଇଯିବେ। ଚତୁର ଝିଅଟେ, ଚାଲାକ ଝିଅଟେ, ସିଆଣିଆଟିଏ, ଅଡାସିଟି ବୋଲି କହନ୍ତି, ଧୃତ। ଆଉ 18ରେ କହୁଛି, ଆସ, ପୁଅ ଗୁଡ଼ା କହୁଛି, ଆମ୍ଭେମାନେ ପ୍ରଭାତ ଯାଏ କାମାରସରେ ମୃତ, ପ୍ରେମରେ ଭଳ ହେଉ। ଏତେ କାମା ରସ ଯୁକ୍ତ ସେ ଲେଡି ଯେ ସେ ଗୋଟେ ପୁରୁଷକୁ ଡାକୁଛି ଆଉ ନେଇଯାଉଛି, କହୁଛି ଆସ ଆମେ କାମାରସରେ ମତ, ପ୍ରେମରେ ଭଳ ହେଉ। ଯେହେତୁ କର୍ତ୍ତା ଘରେ ନାହାନ୍ତି, ସେ ଦୂର ଯାତ୍ରାକୁ ଯାଇଛନ୍ତି, ସ୍ୱାମୀ ନାହିଁ ଘରେ, ସୁବିଧା ପାଇଗଲା, ସୁବିଧା ପାଇଗଲା, ଡାକିକି କୁକର୍ମରେ ଲିପ୍ତ ହଉଛନ୍ତି। ଏ ସମସ୍ତଙ୍କୁ କହୁନି ମୁଁ, ବାକ୍ୟ କହୁଛି କିଛି ସ୍ତ୍ରୀ ଅଛନ୍ତି ସେଭଳିଆ, ଗୋଟେ ପୁରୁଷରେ ସନ୍ତୁଷ୍ଟ ନୁହଁ। ପୁରୁଷମାନେ ବି ସେମିତି ଅଛନ୍ତି, ଗୋଟେ ସ୍ତ୍ରୀରେ ସନ୍ତୁଷ୍ଟ ନୁହଁ। ଏକାଧିକ ନାରୀ, ଏକାଧିକ ପୁରୁଷ। ଯୌବନ ମର୍କଟି ସୁନ୍ଦରୀ, ଯୁବାବସ୍ଥାରେ ଯିଏ ବି ସୁନ୍ଦର, ଓହ ଅଙ୍ଗାର ସତେ ଧୌତ ମଳିନତ୍ୱ ନ ଜାୟତେ, ଏତେ ଅଙ୍ଗାର ତାଙ୍କର ଯେ ଧୋଇଲେ ବି ଯିବ ନାହିଁ। ଉପରେ ବହୁତ ବଢିଆ ଦେଖାଯାଏ, ହୃଦୟ କପଟ, ପୁଚକା ପୁଇଁଆ, ଗନ୍ଧରେ ଦୁର୍ଗନ୍ଧରେ, ଏଇସବୁ କଳିହୁଡ଼ିରେ, ଲଜ୍ଜାଦାୟନୀରେ, ମୂର୍ଖତାରେ, ବେଶ୍ୟାଗମନରେ ଲିପ୍ତ ସେମାନେ। ବାଇବଲ କ୍ଲିୟରଲି କହୁଛି, ଏହା କହିବାକୁ ମୋତେ ଲାଜ ବି ଲାଗୁନି, ଷ୍ଟ୍ରଙ୍ଗଲି କହିବାକୁ ମୁଁ ଚାହୁଁଛି, ମୋ ପାଇଁ ବି ଆପଣମାନଙ୍କ ପାଇଁ ବି ଆମେ ଶିଖିବା ଦରକାର। ହାଲେଲୁୟା। ସେ କହୁଛି କର୍ତ୍ତା ଘରେ ନାହାନ୍ତି, ସେ ଦୂର ଯାତ୍ରା କରିଅଛନ୍ତି। ଆସ ଆମ୍ଭେମାନେ ପ୍ରଭାତ ଯାଏ କାମ ରସରେ ମତ, ପ୍ରେମରେ ଭଳ। ବାহ, ସ୍ୱାମୀକୁ ଧକ୍କା ଦଉଛି, କେତେ ଦୁଃଖଦାୟକ ନାଇଁ? କିନ୍ତୁ ବାଇବଲ ଲେଖାଯାଏ ଏବ୍ରୀ 13:4ରେ ଟିକେ ପଢିଦେବା କି?
ବିବାହ ସମସ୍ତଙ୍କ ମଧ୍ୟରେ
ହଁ, ଆଦରଣୀୟ ହେଉ ସମସ୍ତ। ତାପରେ କଣ ଲେଖା ହେଇଛି?
ଓ ତାହାର ଶଯ୍ୟା ଶୁଚି ଥାଉ।
ଶଯ୍ୟା ଗୋଟେ ସ୍ତ୍ରୀର ଗୋଟେ ପୁରୁଷ, ଏକ୍ସଟ୍ରା ମେରିଟାଲ ଆଫେୟାର ଚଳିବ ନାହିଁ। ଯଦି ଚାଲିଛି କାହା ମଧ୍ୟରେ, କାହା ଜୀବନରେ, ଷ୍ଟପ୍ କରନ୍ତୁ, ନହେଲେ ଶେଷରେ ଜାଣିବେ କଣ ହବ ତା ପରିସ୍ଥିତି। ଜାଣିଛନ୍ତି ବୋଧେ ଆପଣମାନେ। କିନ୍ତୁ ବେଳେ ବେଳେ କଣ ହଉଛି ନା, ବେଳେ ବେଳେ କଣ ହଉଛି ନା, ଶୁଣିକି 180 ଡିଗ୍ରୀରେ ଛାଡୁଛେ ଆମେ। ଏମିତି ଶୁଣିଲେ ଡାଇରେକ୍ଟ ଏପଟ କଲା। କିନ୍ତୁ ମୁଁ ଥରେ ଦିନେ କହିଲି, 180 ଡିଗ୍ରୀ ନ ଶୁଣି କେତେ ଡିଗ୍ରୀ ଶୁଣିବା? 90 ଡିଗ୍ରୀ। ଏମିତି ଶୁଣିବା, ଏପଟକୁ ନେବା, ଏପଟ 90 ଡିଗ୍ରୀରେ ପଶେଇଲ, ମୁଣ୍ଡକୁ ଯିବାର, ତଳକୁ ଆସିବାର ଅଛି, ବଇଲେ କାମ ରହୁ। ନହେଲେ ଶ୍ରବଣ, ବିଶ୍ୱାସ ଶ୍ରବଣରୁ ବଡ଼, ଶ୍ରବଣ ଈଶ୍ୱରଙ୍କ ବାକ୍ୟରୁ, କିନ୍ତୁ କର୍ମ ବିନା ବିଶ୍ୱାସ ମୃତ। ଶୁଣିବାଟା ବଡ଼ କଥା ନାହିଁ। ପ୍ରକାଶ ବାକ୍ୟ 1:3 ଲେଖାଯାଇଛି, କଣ ଲେଖା ହେଇଛି? ପାଠ କରିବା, ଶ୍ରବଣ କରିବା ଏବଂ ପାଳନ କରିବା, ତିନିଟା ଜିନିଷ ଦରକାର ଅଛି, ତେବେ ଧନ୍ୟ ବୋଲି ଲେଖା ଅଛି ସେଠି। ପାଠ କରିବା, ଶ୍ରବଣ କରିବା, ପାଳନ କରିବା, ତେବେ ଧନ୍ୟ। ପାଠ ତ ସମସ୍ତେ କରୁଛନ୍ତି। ମୁଁ ସବୁ ପ୍ରାୟ ଏଠି କୁହେ, ବଡ଼ ବଡ଼ ରଥୀ ମାନେ, ଆପଣଙ୍କ ପ୍ରାଇମ ମିନିଷ୍ଟର ଆରମ୍ଭ କରିକି କେଜରିୱାଲ, ମାନ୍ୟବର ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଜାକିର ନାୟକ, ଏତେ ମାଷ୍ଟର ଯେ ବାଇବଲରେ ବହୁତ ଗୁଡ଼ିଏ ଜିନିଷ ଜାଣନ୍ତି ସେ, ବହୁତ କାଉଣ୍ଟର କରନ୍ତି ସେ। ଆଉ ଅନ୍ୟାନ୍ୟ ଲୋକମାନେ ବି ଅଛନ୍ତି, ପାଠ କରୁଛନ୍ତି, ଶ୍ରବଣ ବି କରୁଛନ୍ତି, ପାଳନ ନାହିଁ। ପାଳନ ବେଳକୁ ଝୁଣ୍ଟି ପଡୁଛନ୍ତି ବହୁତ ଲୋକ, ପାଳନ ବେଳକୁ ଝୁଣ୍ଟି ପଡୁଛନ୍ତି। ଆସନ୍ତୁ ଆଉ ଗୋଟେ ସ୍ତ୍ରୀ ବିଷୟରେ ଶୁଣିବା, ଲୋଭୀ ସ୍ତ୍ରୀ। କି ସ୍ତ୍ରୀ? ଲୋଭୀ ସ୍ତ୍ରୀ। ପ୍ରଭେର 15:27, ଲୋଭୀ ଆପଣା ପରିଜନକୁ ଦୁଃଖ ଦିଏ। ଲୋଭୀ ବୋଲେ ଯିଏ ବି, ପୁରୁଷ ହେଇପାରେ, ସ୍ତ୍ରୀ ପାଇପାରେ। ଫେର ହିତୋପଦେଶ 21:26 ଲେଖାଗଲା, କେହି କେହି ଦିନ ଯାକ ଅତ୍ୟନ୍ତ ଲୋଭ କରନ୍ତି, ମାତ୍ର ଧାର୍ମିକ ଲୋକ ଦାନ କରେ, କାତର ହୁଏ ନାହିଁ। ଏମିତି ବହୁତ ଲୋକ ଅଛନ୍ତି, ଏତେ ଲୋଭ, ଏତେ ଲୋଭ, ଏତେ ଲୋଭ କହିଲେ ଥରେ, ସବୁ ଜିନିଷରେ ଲୋଭ।
ସବୁ ଜିନିଷ ଲୋଭ। ଆମ ଗାଁ ଗହଳି ଲୋକମାନେ କହନ୍ତି, ନାକର କୁର୍କୁଟା ବି ଦେବେନି ସେମାନେ କହନ୍ତି। ଏତେ ଲୋଭ, ଏତେ ଲୋଭ ଯେ କହିଲେ ସରେ। ଏତେ ଲୋଭ, ସବୁ ଜିନିଷରୁ ଲୋଭ କରିବେ। ଗ୍ରିଡି ବୋଲି କହନ୍ତି ସେମାନଙ୍କୁ, ଗ୍ରିଡି, ଗ୍ରିଡି ୱାଇଫ, ଲୋଭୀ ସ୍ତ୍ରୀ ଅଛନ୍ତି। ଇଏ ବି ଗୋଟେ ଖତରନାକ। ସ୍ୱାମୀ ଗୋଟେ ଉତ୍ତମ କାମ କରିବାକୁ ଚାହୁଁଥିବ କିମ୍ବା ସ୍ତ୍ରୀ ଗୋଟେ ଉତ୍ତମ କାମ କରିବାକୁ ଚାହୁଁଥିବେ, ସ୍ୱାମୀକୁ ଯୋଉ ସ୍ତ୍ରୀ ଭଲ କାମ କରିଥାନ୍ତି ସ୍ୱାମୀ ବେଳେ ବ୍ଲକ୍ କରିଦିଅନ୍ତି। ସ୍ୱାମୀ ଭଲ କାମ କରୁଥିବେ, ସ୍ତ୍ରୀ ବେଳେ ବ୍ଲକ୍। କିଛି ଦାନ କରିବାକୁ ଚାହୁଁଥିବ, କିଛି ସେବା କରିବାକୁ ଚାହୁଁଥିବ, କିଛି ଅର୍ଥ ଦେଇକି ସପୋର୍ଟ କରିବାକୁ ଚାହୁଁଥିବ, ଏସବୁକୁ ସେମାନେ ଲୋଭ, ନାଇଁ ୟାକୁ ଦେନା, ନାଇଁ ତାକୁ ଦେନା, ନାଇଁ ଏଇଟା କରନା, କାହିଁକି ଦେବେ, ଆମର ଆଗ ଦେବାର ଅଛି କି, ଆମେ କାହିଁକି ଦେବୁ, ଅନ୍ୟମାନେ କାହିଁକି ଦେବେନି, ଏସବୁ ବିଭିନ୍ନ ସମସ୍ୟା ଦେଇ ଲୋଭରେ ଆସକ୍ତ ଛନ୍ଦି ହେଇଯାଆନ୍ତି କିଛି ସ୍ତ୍ରୀ ଲୋକମାନେ। ଆଉ ଗୋଟେ ସବୁଠୁ ବହୁତ ଡେଞ୍ଜର ସ୍ତ୍ରୀ, ତାରି ଉପରେ ମୁଁ ଟିକେ ଆଲୋଚନା କରିବି। ସେ ହେଲା ଶାପଗ୍ରସ୍ତ ସ୍ତ୍ରୀ, ବ୍ୟଭିଚାରୀ ଓ ମାୟାବତୀ ସ୍ତ୍ରୀ, ସୁବିଚାର ତ୍ୟାଗିନୀ ରୂପବତୀ ସ୍ତ୍ରୀ, ଫ୍ୟାସନ ବାଲି ସ୍ତ୍ରୀ। ୟାରି ଉପରେ ଆମେ ଆଲୋଚନା କରିବା ଭଲରେ ଟିକେ। ହାଲେଲୁୟା। କିଏ କିଏ ମୋ ସହିତ ଅଛନ୍ତି? ସାଗର ଆଜ୍ଞା ନାହାନ୍ତି, ହାତ ଟେକିଲେ ନାହିଁ ବୋଲେ ମୁଁ କଣ ପ୍ରେସିଡେଣ୍ଟ ନାହିଁ ବୋଲେ ଅସୁବିଧା ଆଜ୍ଞା। ଅଛନ୍ତି କି ନାହିଁ ଆଜ୍ଞା? ଅଛନ୍ତି ତ? ହଁ, ଓକେ। ଶାପଗ୍ରସ୍ତ ସ୍ତ୍ରୀ, ବ୍ୟଭିଚାରୀ ଓ ମାୟାବତୀ ସ୍ତ୍ରୀ, ସୁବିଚାର ତ୍ୟାଗିନୀ ରୂପବତୀ ସ୍ତ୍ରୀ, ଫ୍ୟାସନ ବାଲି ସ୍ତ୍ରୀ। ପ୍ରଭେର୍ବ 11:22, ହିତୋପଦେଶ 11:22। ଘୁଷୁରୀର ଥମଣିରେ ଯେପରି ସୁବର୍ଣ୍ଣ ନଥ, ସେପରି ସୁବିଚାର ତ୍ୟାଗିନୀ ରୂପବତୀ ସ୍ତ୍ରୀ। As a ring of gold in swine's snout, as a ring of gold in a swine's snout, so is a lovely woman who lacks discretion, who lacks discretion. ଗୋଟେ ସୁବିଚାର ତ୍ୟାଗିନୀ ରୂପବତୀ ସ୍ତ୍ରୀ ସେ ଭଳିଆ। ଘୁଷୁରୀର ଥମଣିରେ ଯାହା ବି କର, ସୁନା ଲଗେଇଦ, ହୀରା ଲଗେଇଦ, ମତି ଲଗେଇଦ, ମାରିଦ, ଗୁଅ ଦେଖିଲା ବେଳେ ମାରିଦଉଥିବ, ଏମିତି କରି ମାରିଦଉଥାଏ। ଦେଖିଛନ୍ତି କେବେ ଝାଡ଼ା ଯାଇଛନ୍ତି, ବାହାରେ ବସିଲା ବେଳେ ଦେଖିଛନ୍ତି ହଉଥିବ ସେ, ଦେଖିଥିବେ? ବଡ ଖତରନାକ। ମୋର ପିଲାବେଳ ତିକ୍ତ ଅଭିଜ୍ଞତା ଅଛି, କାହିଁକିନା ସେ ସମୟରେ ଆମେ କରିଥାଉ, ଆମ ସାହିରେ ଘୁଷୁରି ଘୁଷୁରି ପାଳନ, ବାହାରେ ଏକା ଯାଉ ଆମେ, ଜଗିକି ଥିବେ ସେମାନେ, ଛାଡ଼ିବେ ନାହିଁ ତମକୁ ସହଜରେ। ବିଷ୍ଠା ଖାଇବାରେ ମାଷ୍ଟର ସେମାନେ। ଆଉ ସୁନା ଲାଗି ତାକୁ ଯାହା ବି ଲଗେଇଥିବ ତା ଥମଣ ଇଏରେ, ସେ ଖାଇଦେବା। ରାଇଟ୍ that ସୁବିଚାର ତ୍ୟାଗିନୀ, ଭଲ ଚିନ୍ତାଧାରା ଛାଡ଼ିବା ସ୍ତ୍ରୀ ଲୋକମାନେ। ଏକ୍ଜାକ୍ଟ ସ୍ୱାମୀ କିଛି ଭଲ କାମ କରିବାକୁ ଚାହୁଁଥିବ, ଉଚିତ କାମ କରିବାକୁ ଚାହୁଁଥିବ, ଆଦର୍ଶ କାମ କରିବାକୁ ଚାହୁଁଥିବ, ସେବା କରିବାକୁ ଚାହୁଁଥିବ, ବାହାରକୁ ଯିବାକୁ ଚାହୁଁଥିବ, ପ୍ରଭୁଙ୍କର ସୁସମାଚାର ପ୍ରଚାର ଥିବ, ବେଳେ ବେଳେ କିଛି ଅଛନ୍ତି ଡିଷ୍ଟର୍ବାନ୍ସ କରିଦେବେ, ପୁରା ଡିଷ୍ଟାନ୍ସ କରିଦେବେ। ବାହାରେ ସ୍ୱାମୀ କେତେ ହାଲିଆ ହେଇକି ଆସିଥିବ, ଘରେ ଗୋଟେ ପାଣି ଗ୍ଲାସଟେ ଦରକାର, ପ୍ରେମରେ ଆଦରରେ କଥା ଦରକାର, ସସମ୍ମାନ ଦରକାର। ସେ ଚିନ୍ତା କୋଉ ସମୟରେ କୋଉ କଥା କେତେବେଳେ କହିବା ବୁଝିବା ଆବଶ୍ୟକ ରହିଛି, ମାଇ ଡିୟର୍ସ। ପ୍ରେଜ ଲର୍ଡ। ଏଇଟା ଉଲ୍ଟା ବି ନେଇପାରିବେ, ସ୍ତ୍ରୀ ବି ବାହାରେ ଯାଇ କାମକୁ ଆସିଥିବେ, ସ୍ୱାମୀ ଯଦି ଘରେ ଥିବ ସିଏ ବି ବୁଝିବା ଦରକାର। ପ୍ରେଜ ଲର୍ଡ। ବୋଲେ ଯୀଶୁ ମହାରାଜ କି। ଯଦି ଆପଣ ପଢିବେ ଦ୍ୱିତୀୟ ରାଜାବଳୀ 9ର 30ରୁ 33, 34, 35, 36, 34ରେ ଏମାନଙ୍କ ବିଷୟରେ ସାପଗ୍ରସ୍ତ ସ୍ତ୍ରୀ ବୋଲି ଲେଖା ହେଇଛି। 30 ଯଦି ପଢିବେ ଲେଖା ଅଛି ଏଭଳିଆ, ଏ ଉତ୍ତାରେ ଯେହୁ ଜିସ୍ରିଏଲରେ ଉପସ୍ଥିତ ହୁଅନ୍ତେ ଇସବେଲ ତାହା ଶୁଣିଲା, ତେଣୁ ସେ ଆପଣା ଚକ୍ଷୁରେ ଅଞ୍ଜନ ଦେଇ ଓ ଆପଣା ମସ୍ତକ ଭୂଷିତ କରି ଝରକା ନିକଟରେ ବାହାରକୁ ଅନାଇଲା। ଏ ଯୋଉ ଇସବେଲ କହନ୍ତି, ଆକୁ ଜିସବେଲ କହନ୍ତି, ଆକୁ ଇସବେଲ କହନ୍ତି, ୟାକୁ ରେଭେଲେସନ ଚାପ୍ଟର ବି ଆପଣ ଦେଖିପାରିବେ। ଇଏ ଆହାବଙ୍କର ସ୍ତ୍ରୀ, ଆହାବଙ୍କର ସ୍ତ୍ରୀ। ଇଏ ସିଙ୍ଗାର କରୁଥିବାରେ ମାଷ୍ଟର, ଅଞ୍ଜନ ଲଗାଉଥିବାରେ ମାଷ୍ଟର। ଇଏ ରୂପବତୀ ସ୍ତ୍ରୀ ଥିଲା, ଫ୍ୟାସନ ବାଲି ସ୍ତ୍ରୀ ଥିଲା। ଇଏ ଏତେ କ୍ରୂର ଥିଲା ଯେ ନାବତର ଦ୍ରାକ୍ଷ କ୍ଷେତ ପାଇଁ ନାବତକୁ ମର୍ଡର କରାଇଥିଲା, ତା ପାଇଁ ମିଥ୍ୟା ସାକ୍ଷ୍ୟ ବ୍ୟବସ୍ଥା କରିଥିଲା। ସେ ଏମିତି ଦୁଇଟା ଲୋକ ଯୋଜନା କରେଇଥିଲା, ସେଟିଂ କରିକି ପ୍ଲାନ୍ କରିକି ସେମାନେ କହିଲେ ଯେ ଏ ନାବତ ଯେ ଦ୍ରାକ୍ଷ କ୍ଷେତ୍ରର ମାଲିକ, ଭାଇନୱାର୍ଡର ମାଲିକ, ସିଏ ଈଶ୍ୱରଙ୍କ ବିରୁଦ୍ଧରେ, ରାଜାଙ୍କ ବିରୁଦ୍ଧରେ କହୁଛି ବୋଲି ସେ କହିନି, କିନ୍ତୁ ତା ନାଁ ଷଡ଼ଯନ୍ତ୍ର କରିଥିଲା ଆଉ ତାକୁ ନେଇକି ମାରିଥିଲା। ସିଏ ବ୍ୟବସ୍ଥା ଏମିତି ହେଇଥିଲା ଯେ ସେ ମାରି ଦେଇଥିଲେ ତାଙ୍କୁ। ଗୋଟେ ଜଣଙ୍କର ଜମିକୁ ଅକ୍ତିଆର କରିବା ପାଇଁ ତା ପୁରୁଷ ଯେତେବେଳେ ଚାହୁଁଛି, ସ୍ୱାମୀ ଚାହୁଁଛି, ଆହାବ ରାଜା ଚାହୁଁଛି, ସେ ଦଉନଥିଲା। ପୁରାତନ ନିୟମରେ ନିଜର ଜମି, ପୈତୃକ ସମ୍ପତ୍ତି ବିକ୍ରୟ କରିବାର ନିୟମ ନଥିଲା, ସେ କରୁନଥିଲା, ମନା କଲା। ତାକୁ ଷଡ଼ଯନ୍ତ୍ର କରି କିଏ ରାଜା ଆସିକି ଚୁପଚାପ ରହିଲା ବେଳକୁ ଏଇ ସ୍ତ୍ରୀ ତାକୁ କହୁଥିବ କଣ ରାଜା ନାହିଁ, ତଣ୍ଡରେ କଣ ସେଇଟା ନାହିଁ, ପ୍ଲାନ୍ କରିକି ତମେ ସେଇ ଲୋକକୁ ମର୍ଡର କରିକି ତାର ଜମିକୁ ଅକ୍ତିଆର କରିଥିଲା। ସ୍ୱାମୀକୁ ସ୍ତ୍ରୀ ଉତ୍ତମ ପରାମର୍ଶ ଦେବା ଜାଗାରେ ଇଏ ରୂପବତୀ ସ୍ତ୍ରୀ, ଫ୍ୟାସନ ବାଲି ସ୍ତ୍ରୀ, ଇଏ ସାପଗ୍ରସ୍ତ ସ୍ତ୍ରୀ, ଇଏ କଣ କରିଛି? ଉଲ୍ଟା ସେ ସ୍ୱାମୀର ଇଚ୍ଛା ଯଦି ଭୁଲ ଇଚ୍ଛା ଥିଲା ତାକୁ ଠିକ ଇଚ୍ଛାରେ ପ୍ରମାଣିତ କରିବାକୁ ଯାଇ ସେ ଲୋକକୁ ମର୍ଡର କରେଇଛି ନାବତକୁ।
ଦୁଃଖଦାୟକ ଏଇଟା। ମୁଁ ଆ ବିଷୟରେ ଭାବେ ବେଳେବେଳେ, ଇଏ ସଦାପ୍ରଭୁଙ୍କର ଭବିଷ୍ୟତ ବକ୍ତାମାନଙ୍କୁ, ପ୍ରଫେଟ ମାନଙ୍କୁ କଟ୍ ଅଫ୍ କରିଥିଲା, କାଟିଥିଲା, ମାରିଥିଲା ଇଏ। ଏଇ ସୁବିଚାରୀ ତ୍ୟାଗିନୀ ସ୍ତ୍ରୀ ଇସବେଲ ବା ଇସବେଲ ବା ଜିସବେଲ ଆପଣ କହନ୍ତି, ଆହାବ ରାଜାଙ୍କର ସ୍ତ୍ରୀ। ଇଏ ଏଲିୟଙ୍କୁ ମାରିବା ପାଇଁ ବହୁତ ଚେଷ୍ଟା କରିଥିଲେ। ଏଡ଼େ ବଡ଼ ଭବିଷ୍ୟତ ବକ୍ତା, ପ୍ରଭୁଙ୍କର ଦାସ, ପ୍ରଫେଟ, ସେଇଭଳିଆ ଲୋକଙ୍କୁ ମଧ୍ୟ ଇଏ ଆଘାତ କରିବା ପାଇଁ ଚେଷ୍ଟା କରେ। ତା ଆଖି ଆଗରେ ମିରାକଲ ଦେଖିଲେ, ପରମେଶ୍ୱର କାହାର ଯୋଗ୍ୟ ଗ୍ରହଣ କଲେ ଦେଖିଲେ, ସେ ଦେଖିବା ପରେ ମଧ୍ୟ ଇଏ ବାଲର ସେବିକା ଥିଲା। ଆଉ ଇଏ ଏମିତି ଷଡ଼ଯନ୍ତ୍ର କରିଥିଲା ଯେ ମୂର୍ତ୍ତି ପୂଜାର ବ୍ୟବସ୍ଥା ବି କରିଥିଲା, ଆଉ ଏମିତି ଷଡ଼ଯନ୍ତ୍ର କରିଥିଲା ଯେ ପ୍ରଭୁଙ୍କର ଜନମାନଙ୍କୁ ପ୍ରଭୁଙ୍କ ଠାରୁ ଦୂରେଇକି ନେବା ପାଇଁ ଚେଷ୍ଟା କରିଥିଲା। ଆହାବକୁ କୁମନ୍ତ୍ରଣା ଛନ୍ଦି ଦେଇଥିଲା। ବଡ଼ ଦୁଃଖ ଆଉ ପୀଡ଼ାର ବିଷୟ। ଏଭଳିଆ ସ୍ତ୍ରୀ ଇଏ, ଖତରନାକ ଲେଡି ଇଏ। ଆହାବକୁ ସମ୍ପୂର୍ଣ୍ଣ କଣ୍ଟ୍ରୋଲ କରିଥିଲା ଏ ଲୋକଟା, ଏ ଲେଡିଟେ ସମ୍ପୂର୍ଣ୍ଣ କଣ୍ଟ୍ରୋଲ କରିଥିଲା। ଲୋକଙ୍କ ଠାରୁ, ଲୋକଙ୍କୁ ଈଶ୍ୱରଙ୍କ ଠାରୁ ଦୂରେଇବା ପାଇଁ ଚେଷ୍ଟା କରିଥିଲା ଇଏ। ଇଏ ଅତି କ୍ରୋଧୀ ଥିଲା, କଠିନ ସ୍ତ୍ରୀ ଥିଲା, କଠିନ ହୃଦୟ ଥିଲା। ଇଆର ଶେଷ ସମୟରେ ମଧ୍ୟ ଅନୁତାପ ନଥିଲା, ରିପେଣ୍ଟ ନଥିଲା। ରିପେଣ୍ଟ ନଥିଲା ବୋଲି ଯେହୁ ଯେତେବେଳକୁ ଯାଉଛନ୍ତି, ପରମେଶ୍ୱର ତାକୁ ବାଛିଥିଲେ। ଆଉ ଶେଷ ସମୟରେ ବି ମରିବା ପୂର୍ବରୁ ମଧ୍ୟ ଇଏ ଝରକା ପାଖରେ ଥାଇ ଜେହୁକୁ ମନ ଇଚ୍ଛା କଥା କହିଥିଲା। ଆଉ ସେ ସମୟରେ ଜେହୁ କହିଥିଲେ, ମୋ ସେପଟରେ କିଏ ଅଛନ୍ତି? ଆଉ କିଛି ନପୁଂସକ ଥିଲେ, ଆଉ ସେମାନେ ତାକୁ ଠେଲି ଦିଅ ବୋଲି କହିଥିଲେ। ଏଲିୟ ଯେଭଳିଆ ଭବିଷ୍ୟତବାଣୀ କହିଥିଲେ ଯେ ନାବତ ଯେମିତି ମରିଛି, କୁକୁର ତାର ରକ୍ତ ଚାଟିଛି, ଆହବ ରାଜାର ରକ୍ତକୁ କୁକୁର ଚାଟିବ, ଏକ୍ଜାକ୍ଟଲି ସେଭଳିଆ ହେଲା। ଆଉ ତୋର ରକ୍ତ ତତେ କୁକୁର ଖାଇବ ବୋଲି କହିଥିଲେ। ଆଉ ଇଏ ଯେତେବେଳେ ପଡ଼ିଗଲା ଝରକାରୁ ତଳେ, ଘୋଡ଼ା ମାନେ ତାକୁ ଟ୍ରାମ୍ପେଲ କଲେ ଆଉ କୁକୁର ଖାଇଲେ। କ'ଣ କ'ଣ ବଳକା ଥିଲା ଜାଣିଛନ୍ତି? ମୁଣ୍ଡ କେବଳ ବଳକା ଥିଲା, ପାଦ, ହାତ ଛିଣ୍ଡିକି ଝିକା ଝିକି କରି ଖାଇଲାକୁ। ଇଏ ସୁବିଚାର ତ୍ୟାଗିନୀ, ସେ ଖତରନାକ ଲେଡି। ଏମାନେ କିଛି ଲଡ଼ି ଅଛନ୍ତି, ବଦମାସ ଲେଡି ଅଛନ୍ତି, ଶେଷ ପର୍ଯ୍ୟନ୍ତ ଚେଞ୍ଜ ହେବେନି। କିଛି ସ୍ତ୍ରୀ ଲୋକ ଅଛନ୍ତି, ଶେଷ ମଧ୍ୟ ବଦଳିବେ ନାହିଁ, ପରିବର୍ତ୍ତନ ଗୁଣ ନାହିଁ ସେମାନଙ୍କର। ଅଙ୍ଗାର ସତେ ଥାଉ ମଳିନତ୍ୱ ନଯାଏ, ଏତେ ଅଙ୍ଗାର ଯେ କହିଲେ ସରେ, ଗଦଡ଼ା କଡ଼େ ଯେତେ ମାଡ଼େ ସେତେ। ସେ କୋଉଠୁ କହିଲା ବେଳେ ଚିକଣା କଥା କହୁଛନ୍ତି, ଚେଞ୍ଜେସ୍ ନାହିଁ। ଆହବ ରାଜା ବେଳେ ବେଳେ ବଦଳି ଯାଉଥିଲେ, ପରିବର୍ତ୍ତନ ହଉଥିଲେ, ଫେରେ ଭୁଲ କାମ କରୁଥିଲେ। କାହିଁକିନା ଏଭଳିଆ ସ୍ତ୍ରୀ ତା ପାଖରେ ଅଛି, ନହେଲେ ସେ ପୁରା ପରିବର୍ତ୍ତନ ହେଇଥାନ୍ତା। କାହିଁକିନା ଆହବ ରାଜାକୁ ପ୍ରଭୁ ଏଲିୟଙ୍କ ଦ୍ୱାରା କହିଥିଲେ, ସେ ଅମୁକ ହବ, ସମୁକ ହବ, ମରିଯିବ। ସେ ସମୟରେ ସେ ଅନୁତାପ କଲା ହଉଛି। ପ୍ରଭୁ କହୁଛନ୍ତି ଏଲିୟକୁ, ଦେଖୁଛ ଆହବ କିଭଳିଆ ନମ୍ର ହଉଛି ବୋଇଲା ବେଳକୁ ପରବର୍ତ୍ତୀ ସମୟରେ ଫେର ଏଇଭଳିଆ ନାରୀ ପାଖରେ ଥିବାରୁ ତାକୁ ଡିଷ୍ଟର୍ବାନ୍ସ କରିଦେଇଛି। ସ୍ତ୍ରୀର ଇମ୍ପୋର୍ଟାନ୍ସ ରହିଛି ପରିବାରରେ। ଆପଣ ଦେଖନ୍ତୁ, କମ୍ପାସ ଦେଖିଛନ୍ତି? କମ୍ପାସ ଭିତରେ ଆପଣଙ୍କର ସେଟ୍ ସ୍କୋୟାର ଅଛି, ଗୋଟେ ରାଉଣ୍ଡର ବୋଲି ଅଛି, ତାକୁ କମ୍ପାସ ବୋଲି ବି କହନ୍ତି। ସେ ରାଉଣ୍ଡର ଦେଖିଛନ୍ତି କିଏ କିଏ? ଗୋଟେ ଜାଗାରେ ପେନସିଲ ଲାଗିବ ଆଉ ଗୋଟେ କଣ୍ଟା ଥିବ। ଏ ରାଉଣ୍ଡରଟାର ଯୋଉ କଣ୍ଟା ଲାଗୁଛି, ଏ କଣ୍ଟା ଗୋଟେ ଜାଗା ଆଉ ପେନସିଲ ଗୋଟେ ଜାଗା ଅଛି। ସେ ପେନସିଲଟାରେ ବିଭିନ୍ନ ଡ୍ର କରାଯାଏ, ବିଭିନ୍ନ ଚିତ୍ର କରାଯାଏ। କଣ୍ଟା କିନ୍ତୁ ସ୍ଥିର ଥାଏ ନା କି ଝିଅ? କଣ୍ଟା ସ୍ଥିର ଥାଏ। ଆଉ କିଛି ସମୟ ପରେ ଇଏ ଡ୍ର କଲା ପରେ, ପେନସିଲ ଯୋଉଟା ଡ୍ର କଲା ପରେ ଫେର ଫେରି ଆସିକି ରାଉଣ୍ଡର ସେ ମେନ୍ କଣ୍ଟା ପାଖରେ ରହିଯାଏ, ହଁ କି ନାଇଁ? ଏ ସ୍ତ୍ରୀର କଣ୍ଟା ହଉଛି ସ୍ତ୍ରୀ, ଏଇ କଣ୍ଟା ହଉଛି ପୁରୁଷ, ଯିଏ ବାହାରେ ଯାଇ ଖଟି ଆସନ୍ତି। ଆଉ ସ୍ତ୍ରୀ ଇଏ ତାକୁ ବାହାରେ କର୍ମ କରିକି ଫେରୁଛି ବା ଚିତ୍ର ଆଙ୍କି ଡ୍ର କରିକି ଫେରୁଛି ବା ପ୍ରଭୁଙ୍କ ସେବା କାର୍ଯ୍ୟ କରି ଫେରୁଛି ବା ଉତ୍ତମ କାମ କରି ଫେରୁଛି, ଆଉ ସେ ସମୟରେ ସ୍ତ୍ରୀ ଯଦି ସ୍ଥିର ଅଛି, ମିଶିକି ରହିପାରିବେ। ଆଉ ସେ କମ୍ପାସ ହଉଛି ଘର, ହୋମ। ପରିବାରରେ ସ୍ୱାମୀ ସ୍ତ୍ରୀ ସେଭଳିଆ ରହିବା ଦରକାର। ପୁରୁଷ ବାହାରେ ଗଲା, ଉଲ୍ଟା ବି ହେଇପାରେ, ଆପଣ ରିଭର୍ସ ବି କରିପାରିବେ। ସ୍ତ୍ରୀ ବାହାରେ ଗଲା, ପୁରୁଷ ବି ସପୋର୍ଟ କରିବା, ପୁରୁଷ ବାହାରେ ଗଲା, ସ୍ତ୍ରୀ ବି ସପୋର୍ଟ କରିବା ଦରକାର। Praise the Lord. ଆଉ ସେମାନଙ୍କୁ ଯେଉଁମାନେ ସୁବିଚାରୀ ତ୍ୟାଗିନୀ ସ୍ତ୍ରୀ ଖରାପ କଥାରେ ପୁରୁଷକୁ ମିସଲିଡ୍ କରିଦିଅନ୍ତି। ଶେଷ ପର୍ଯ୍ୟନ୍ତ ସେ ଅନୁତାପ କଲା ନାହିଁ ଆଜ୍ଞା, ବଦଳିଲା ନାହିଁ, ପରିବର୍ତ୍ତନ ହେଲାନି। ଆପଣ ଦେଖିଥିବେ ଦୁଇଟି ଚୋର ଯୀଶୁଙ୍କ ସହିତ ଅଛନ୍ତି କ୍ରୁଶରେ, ଡାହାଣ ପଟେ ଗୋଟେ ଚୋର, ବାମ ପଟେ ଗୋଟେ ଚୋର। ଡାହାଣ ପଟେ ଗୋଟେ ଚୋର ବଦଳି ଯାଉଛି, କିନ୍ତୁ ବାମ ପଟେ ଚୋର ଶେଷ ପର୍ଯ୍ୟନ୍ତ ବଦଳିଲା ନାହିଁ, ଶେଷ ପର୍ଯ୍ୟନ୍ତ ବଦଳିଲା ନାହିଁ। ଆଉ ଯିଏ ଯୋଉ ସ୍ତ୍ରୀ ଶେଷ ପର୍ଯ୍ୟନ୍ତ ବଦଳିବନି, ହାଡ଼ କ୍ଷୟ ଭଳିଆ, ସ୍ୱାମୀର ହାଡ଼ କ୍ଷୟ ଭଳିଆ, ଅର୍ଥାତ୍ ସ୍ୱାମୀକୁ ଲଜ୍ଜିତ କରିଲା ଭଳିଆ ସ୍ତ୍ରୀ ସିଏ। ତେଣୁ ଏଇ ସବୁକୁ ଆମେ ସତର୍କ ହେବା ଦରକାର। ଆଉ ଯଦି ଆପଣ ରେଭେଲେସନ ଚାପ୍ଟରରେ ପଢିବେ ବା ଏଇ ଆହାବ ରାଜାଙ୍କ ବିଷୟରେ ଆହୁରି ପଢିବେ, ପରବର୍ତ୍ତୀ ସମୟରେ ଆହାବ ରାଜାଙ୍କ 70ଟା ଛୁଆ ଥିଲା, 70 ଜଣ ମଲେ, ରାଣୀ ମଲା, ରାଜା ମଲା, ତା ପୁଅମାନେ ବି ଧ୍ୱଂସ ହେଇଗଲେ, ତାଙ୍କ ପରିବାର ବର୍ଗ ବି ଧ୍ୱଂସ ହେଇଗଲେ। ଏଭଳି ଅଭିଶାପ ପାଇଥିଲା ସେ ଶାପଗ୍ରସ୍ତ ସ୍ତ୍ରୀ। ତାରି ପାଇଁ ଟୋଟାଲି ପରିବାର ଜଳିଗଲା, ଛାରଖାର ହେଇଗଲା। ୟାର କହିବାକୁ ଆଉ ଟାଇମ୍ ନାହିଁ, ବହୁତ କିଛି। ରେଭେଲେସନ ଯଦି ସେଟା ଆନାଲିସିସ୍ କରିବି, ସେଠି ଭୟଙ୍କର ଲେଖା ଅଛି, ଟିକେ ପଢିଦେବା ଟିକେ, ତଥାପି ଟିକେ ପଢିଦେବା। ରେଭେଲେସନ 20ର 2ର 20, 21, 22, 23, 20, 21, 22, 23 ପଢିଲେ ଆପଣ ଦେଖିବେ ଗୋଟେ ଭୟଙ୍କର କଥା ଲେଖା ଅଛି।
ତାରି ଷ୍ଟଡି ମୋର ବର୍ତ୍ତମାନ ନାହିଁ, କିନ୍ତୁ ସେ ଟିକେ ଝଲକ ସେଠି ଦେବାକୁ ପଡ଼ିବ। ଏଇ ଆହବ ରାଜାଙ୍କ ସ୍ତ୍ରୀ ସିଏ ନୁହଁ, କିନ୍ତୁ ଏଇ ସ୍ପିରିଟ ସେଠି ବି ଅଛି, ଇସବେଲ ସ୍ପିରିଟ। ଆଜି ବି ଅନେକ ସ୍ତ୍ରୀ ପୁରୁଷଙ୍କ ମଧ୍ୟରେ ସେ ଆତ୍ମା କାମ କରୁଛି। ଡିଷ୍ଟର୍ବାନ୍ସ, ଫଲ୍ସ ଟିଚିଂ। ଯେମିତି ସେ ମୂର୍ତ୍ତି ପୂଜା କରୁଥିଲା, ଏଠି ମଧ୍ୟ ସେ ଫଲ୍ସ ଟିଚିଂ କରୁଛି, ଫଲ୍ସ ପ୍ରଫେଟ। ଏଠି କହୁଛି ସେ, ତଥାପି ତୁମ୍ଭ ବିରୁଦ୍ଧରେ ଆମ୍ଭର ଏଇ କଥା ଅଛି, ଜିଜବେଲ ନାମିନୀ ଯେଉଁ ନାରୀ ଆପଣଙ୍କୁ ଭାବବାଦିନୀ ବୋଲି କହି ମୋର ଦାସମାନଙ୍କୁ ବେଶ୍ୟାଗମନ ଓ ଦେବପ୍ରସାଦ ଭୋଜନ କରିବାକୁ ଶିକ୍ଷା ଦେଉ ଭୁଲାଉଛି, ତୁମେମାନେ ତାହାର ଦୁଷ୍କର୍ମ ସହ୍ୟ କରୁଛ। ଇଏ ଅନେକ ଫଲ୍ସ ଟିଚିଂ ଦଉଛି। ୟାର ଡିଟେଲ ଗଲାବେଳକୁ ବହୁତ ଟାଇମ୍ ଅଛି। ଫଲ୍ସ ଟିଚିଂ ଦଉଛି, ତାକୁ ତଥାପି ତମେ ସହ୍ୟ କରୁଛ। False teaching, be careful that. ଆପଣଙ୍କ ଜୀବନକୁ, ଆପଣଙ୍କ ପରିବାରକୁ, ଆପଣଙ୍କ ଲାଇଫକୁ, ଆପଣଙ୍କ ମଣ୍ଡଳୀକୁ, ବ୍ୟକ୍ତିଗତ ଜୀବନ ନଷ୍ଟ କରିଦେବ, ସେ ଛାରଖାର କରିଦେବ। ଫଲ୍ସ ଟିଚିଂ ଦେଖିବାକୁ ପଡ଼ିବ। ବେଶ୍ୟାକୁ ତ ବହୁତ ପ୍ରଭୁ ଅନେକ ପାପ ଭିତରେ ବେଶ୍ୟା ମୂର୍ତ୍ତି ପୂଜା ବହୁତ ଖତରନାକ, ତାକୁ ପରମେଶ୍ୱର ବହୁତ ଘୃଣା କରନ୍ତି। ବେଶ୍ୟା ଲୋକମାନେ ବା ବଚରିତ ଲୋକମାନେ ଆଉ ମୂର୍ତ୍ତି ପୂଜକମାନେ ସ୍ୱର୍ଗ ଯିବାଟା ସହଜ ନାହିଁ, ଯିବାର ଅସମ୍ଭବ। ଆଉ ତ 21ରେ, ଆମେ ତାହାକୁ ମନ ପରିବର୍ତ୍ତନ କରିବାକୁ ସମୟ ଦେଲେ ନାହିଁ। ସେତେବେଳେ ଆହବ ରାଜାଙ୍କ ସ୍ତ୍ରୀକୁ ଅନେକ ସମୟ ମିଳିଛି, ମନ ପରିବର୍ତ୍ତନ କଲା ନା। ଆଜି ବି ମଣ୍ଡଳୀରେ ସେଭଳିଆ ସ୍ତ୍ରୀ ଲୋକ ଅଛନ୍ତି ବା ସେଭଳିଆ ପୁରୁଷ ଲୋକ ଅଛନ୍ତି ବା ସେଭଳିଆ ଆତ୍ମାରେ ଦବିକି ଚାପି ହେଇକି ରହିବା ଲୋକ ଯାକ ଅଛନ୍ତି, ବଦଳୁ ନାହାନ୍ତି। ମନ ପରିବର୍ତ୍ତନ ଟାଇମ୍ ଦିଆଯାଇଛି, ଟାଇମ୍ ଦିଆଯାଇଛି, ତଥାପି ମନ ପରିବର୍ତ୍ତନ କରିବାକୁ ସମୟ ଦେଲେ ହେଁ ସେ ଆପଣା ବେଶ୍ୟା ବୃତ୍ତିରୁ ମନ ପରିବର୍ତ୍ତନ କରିବାକୁ ଇଚ୍ଛୁକ ହେଉନାହିଁ। ଦେଖ, ଆମ୍ଭେ ତାହାକୁ ଶଯ୍ୟାଶାୟିନୀ କରିବୁ। ଯେମିତି ଆହବ ରାଜାର ସ୍ତ୍ରୀ ମଲା, କୁକୁର ଚୁବେଇକି ଖାଇଲେ ତାକୁ ଛିନଭିନ କରିକି, ଏଭଳିଆ ସ୍ତ୍ରୀ ଲୋକମାନେ ବା ଏଭଳିଆ ପୁରୁଷ ଲୋକମାନେ, ଏଭଳିଆ ଆତ୍ମାର ବିଶିଷ୍ଟ ବ୍ୟକ୍ତିମାନେ ଯଦି ଅଛନ୍ତି ମଣ୍ଡଳୀରେ, ତାଙ୍କ ଜୀବନ ବି ପତନର ବହୁତ ଭୟଙ୍କର ହେବ। ଆଉ ଖାଲି ସେମାନେ ହେବେ ନାହିଁ, ଯେଉଁମାନେ ତାହା ସହିତ ବ୍ୟଭିଚାର କରନ୍ତି, ସେଭଳିଆ ଜୀବନ କାଟନ୍ତି, ସେମାନେ ତାହାର କର୍ମର ସହଭାଗିତାରୁ ମନ ପରିବର୍ତ୍ତନ ନ କରେ, ଆମ୍ଭେ ସେମାନଙ୍କୁ ମହାକ୍ଲେଶରେ ପକାଇବୁ। ତାର ଫଲୋୱର ମାନେ ମଧ୍ୟ ମହାକ୍ଲେଶରେ ପଡ଼ିବେ। ପୁଣି ଆମ୍ଭେ ତାର ସନ୍ତାନମାନଙ୍କୁ ମୃତ୍ୟୁ ଦ୍ୱାରା ବିନାଶ କରିବୁ। ଯେମିତି ଆହବ ରାଜାର 70 ଜଣ ଛୁଆ, 70 ଜଣ ଭାଇ, 70 ଜଣ, ତାର ବେକ ସେମାନଙ୍କୁ କାଟିକି ମାରିକି ତାଙ୍କର ମୁଣ୍ଡର ଖୋପରାକୁ ଝୁଡ଼ିରେ ପ୍ୟାକ୍ କରିକି ଜେହୁ ପାଖକୁ ପଠାଇଥିଲା। ଆଶ୍ଚର୍ଯ୍ୟ ହେବେ ଆପଣ, ଇଏ ଭୟଙ୍କର ଷ୍ଟୋରି। ଗୋଟେ ନାରୀ ପାଇଁ ଗୋଟେ ପରିବାର ଗଠନ ହୁଏ, ଗୋଟେ ନାରୀ ପାଇଁ ଗୋଟେ ପରିବାର। ଏଦନ ଉଦ୍ୟାନ ନାରୀ ପାଇଁ ପାପ ଆସିଲା, ନାରୀ ହିଁ ଖତରନାକ ସେଠି ଥିଲା। ସର୍ପ ଭୁଲେଇଲା ମନା ନାହିଁ, କିନ୍ତୁ ନାରୀ ହିଁ ଖତରନାକ ଥିଲା। ଫାର୍ଷ୍ଟ ପାପ ସେ କଲା ଆଉ ଆଦମକୁ ଫସେଇ ଦେଲା ସେଠି। ଏଦନ ଉଦ୍ୟାନ ଦୁଇଟା ବୃକ୍ଷର ଫଳ ଥିଲା, ଗୋଟେ ସତ୍ ସତ୍ ଜ୍ଞାନଦାୟକ ବୃକ୍ଷର ଫଳ ଥିଲା ଆଉ ଜୀବନ ବୃକ୍ଷର ଫଳ ଥିଲା। ଦେଖନ୍ତୁ, ସତ୍ ସତ୍ ଜ୍ଞାନଦାୟକ ଖାଇକି ପରମେଶ୍ୱର ତୁଲ୍ୟ ହେଇଛି ଭାବିଲା, ଜୀବନ ବୃକ୍ଷର ଫଳ ପାଖରେ ଥାଇକି ଖାଇଲେ ନାହିଁ ଭାଇ, ବଡ଼ ଆଶ୍ଚର୍ଯ୍ୟ କଥା। କାରଣ ଶୈତାନ ଆତ୍ମିକ ଚକ୍ଷୁକୁ ବନ୍ଦ କରିଦେଇଥିଲା, ହୃଦୟକୁ ବନ୍ଦ କରିଦେଇଥିଲା। ଶୈତାନ ଚାହୁଁଥିଲା ମୁଁ ତ ମରୁଛି ମରୁଛି, ମାରିକି ମରିବି। ଆମେ ବୁଝିପାରୁନୁ, ଆମେ ଜାଣିପାରୁନୁ। ସ୍ତ୍ରୀ ଲୋକମାନଙ୍କୁ ବହୁତ ଗୁଡ଼ିଏ କଥା ବାଇବଲ ଲେଖା ଅଛି, ବହୁତ ଗୁଡ଼ିଏ କଥା ଲେଖା ଅଛି, କହୁଥିଲେ ସରିବନି। ଅସରନ୍ତି ନାରୀମାନଙ୍କର କାହାଣୀ, ହସକାନ୍ଦ ନୁହଁ ପ୍ରତାରଣା ଭରା ଏ କାହାଣୀ ସରିବନି, କହୁଥିଲେ ସରିବନି। ଖତରନାକ, ଡେଞ୍ଜର, ବିପଦଗ୍ରସ୍ତ, ଭୟଙ୍କର। ଏଟା ପୁରୁଷମାନଙ୍କୁ ବି ଲାଗୁ। ମୁଁ ଏଇଟା କହୁଛି ବୋଲି ସିଆଡ଼େ ବି କହୁଛି, ବୁଝିଯିବାକୁ ପଡ଼ିବ ବୋଥ ସାଇଡ୍। ହାଲେଲୁୟା, ହାଲେଲୁୟା। ଏ ଲେଖା ଅଛି, ପୁଣି ତୁମ୍ଭମାନଙ୍କର ପ୍ରତ୍ୟେକ ଜଣକୁ ଆପଣା ଆପଣା କର୍ମ ଅନୁସାରେ ଫଳଦାତା ଏହା ମଣ୍ଡଳୀ ଜାଣିବେ। କେମିତି ଲେଖା ହେଲା 23ରେ? ପୁଣି ଆମେ ତାର ସନ୍ତାନମାନଙ୍କୁ ମୃତ୍ୟୁ ଦ୍ୱାରା ବିନାଶ କରିବୁ, ସେଥିରେ ଆମ୍ଭେ ଯେ ମର୍ମ ହୃଦୟର ପରୀକ୍ଷକ, ପୁଣି ତୁମ୍ଭମାନଙ୍କର ପ୍ରତ୍ୟେକ ଜଣକୁ ଆପଣା ଆପଣା କର୍ମାନୁସାରେ ଫଳଦାତା ଏହା ମଣ୍ଡଳୀ ଜାଣିବେ। ଖାଲି ସେ ଜଣେ ଧ୍ୱଂସ ହେଇଯିବନି, ପରିବାର ଧ୍ୱଂସ ହେଇଯିବ, ଆତ୍ମୀୟ ପ୍ରିୟଜନ ଧ୍ୱଂସ ହେବେ, ପୁଅ ଝିଅ ସବୁ ଧ୍ୱଂସ ହେଇଯିବେ। ତେଣୁ ନାରୀକୁ ସତର୍କ ରହିବାର ଆବଶ୍ୟକ ରହିଛି। ହାଲେଲୁୟା, ପ୍ରେଜ ଦ ଲର୍ଡ। ଇଏ କହିଲେ ବହୁତ ଗୁଡ଼ିଏ ଷ୍ଟୋରି, ଇଏ ଲମ୍ବା ଚାପ୍ଟର ରେଭେଲେସନ। ଏଇ ଜାଗାଟା ଏତେ ବଡ଼ ଚାପ୍ଟର ଯେ ଏହାକୁ ବର୍ଣ୍ଣନା କରିବାକୁ ବହୁତ ସମୟ ଲାଗିବ, କିନ୍ତୁ ଜଷ୍ଟ ମୁଁ ଅଳ୍ପରେ କହିଲି ଯେ ଆହାବ ରାଜାଙ୍କ ସ୍ତ୍ରୀ ଇସବେଲ ସହିତ ଏ ସ୍ପିରିଟଟା ମ୍ୟାଚିଂ ହେଲା, ମୁଁ ଜଣେଇଲି ଆପଣଙ୍କୁ। ହେଲା, ସୁନ୍ଦର ଦେଖିକି ଛନ୍ଦି ଛନ୍ଦି ହେଇଯିବାର ନାହିଁ। ଉପରେ ସୁନ୍ଦର, ଭିତରେ ଅଙ୍ଗାର, ସେ ଯେ ମହାକାଳ ଫଳ। ବହୁତ ସୁନ୍ଦର ଦେଖାଗଲା ନାହିଁ, ଯୌବନେ ମର୍କଟି ସୁନ୍ଦରୀ ବୋଲି ଲେଖା ଅଛି। ଯିଏ ବି ସୁନ୍ଦର ଦେଖା ଯୁବା ଯୁବତୀ ମାନେ ଯୁବା ଅବସ୍ଥାରେ, କିନ୍ତୁ ନୂଆ ନୂଆରେ ତ ଅନେକ କଲ୍ ଆସିବ, ସମୟ ଆସେ ମିସ୍ କଲ୍ ବି ଆଇବ ନାହିଁ, ମିସ୍ କଲ୍ ବି ପଚାରିବେନି ଆପଣଙ୍କୁ। ୱିଥେଡ୍ ଫ୍ଲାୱାର, ବାସି ଫୁଲ ଥିଲେ ଝଡ଼ିଯିବେ, ବାସି ଫୁଲ ପରି ଝଡ଼ିଯିବେ ଯଦି ଠିକ୍ ଟାଇମରେ ଆପଣ ନିଜକୁ ନିଜେ ସମ୍ଭାଳିବେନି ବୋଲେ। କିଏ ପଚାରିବେନି ଦୁଇ ପଇସାକୁ, କିଏ ପଚାରିବେନି ଦୁଇ ପଇସାକୁ। ତେଣୁ ପ୍ରଭୁରେ ବଢ଼ିବା ନିତାନ୍ତ ଆବଶ୍ୟକ ରହିଛି। ଆହୁରି ଅନେକ ସ୍ତ୍ରୀ ଅଛି, ଅଣ୍ଡ୍ରା ଚଣ୍ଡୀ ସ୍ତ୍ରୀ, ପ୍ରତିବାସୀର ଏମିତି ଅଛି, ଟାଇମ୍ ନାହିଁ ଆଉ କହିବା ପାଇଁ। ଅନେକ ସ୍ତ୍ରୀ ଅଛି, ଆଉ କହିବା ପାଇଁ ଟାଇମ୍ ନାହିଁ। ଆସନ୍ତୁ ଟିକେ ଆମେ ଯିବା ଏପଟେ, ଟିକେ ଯିବା, କୋଉ ଜାଗାକୁ ଯିବା ଯେ, ହଁ, ଆମେ ଟିକେ ଗଡଲି ଆଡ଼େ ଟିକେ ଯିବା। ବେଶୀ କହିଲା ବେଳକୁ ଅବିଶ୍ୱାସ ସ୍ତ୍ରୀ ଅଛି, ଆହୁରି ବହୁତ ଅଛି, ଆଉ ଟାଇମ୍ ନାହିଁ ମୋତେ କହିବା ପାଇଁ। ଆତ୍ମିକ ସ୍ତ୍ରୀ, ଗଡଲି ୱାଇଫ, ସ୍ପିରିଚୁଆଲ ୱାଇଫ, ଭାର୍ଚୁଅସ୍ ୱାଇଫ ବିଷୟ ଶୁଣିବା ଟିକେ। ପ୍ରଥମ ପିତର 3ର 1ରୁ 6, 1ରୁ 6 ଭିତରେ 1 ମୁଁ ପଢୁଛି, ଶୁଣନ୍ତୁ। ସେହିପରି ହେ ଭାର୍ଯ୍ୟାମାନେ, ତୁମ୍ଭେମାନେ ଆପଣା ଆପଣା ସ୍ୱାମୀଙ୍କର ବଶୀଭୂତା ହୁଅ ବୋଲି ଲେଖା ହେଇଛି। କାହାର ବଶୀଭୂତା? ଆଜି ଝିଅ କାଲିକି ମା, ଆଜି ଝିଅ କାଲିକି ସ୍ତ୍ରୀ, ଆଜି ଝିଅ ପରଦିନ ଜେଜେମା। ତେଣୁ ସ୍ତ୍ରୀ ଆଜି ପୁଅ କାଲିକି ବାପା, ଆଜି ପୁଅ ପରଦିନକୁ ଜେଜେବାପା। ଗୋଟେ ଏକ୍ସାମ୍ପଲ କୁହାଗଲା। ଆମେ ସମସ୍ତେ ବାକ୍ୟ ନିଜକୁ ସମୀକ୍ଷା କରିବାର ଆବଶ୍ୟକ ରହିଛି। ଲେଖା ଅଛି, ହେ ଭାର୍ଯ୍ୟା ମାନେ, ତୁମେମାନେ ଆପଣା ଆପଣା ସ୍ୱାମୀଙ୍କର ବଶୀଭୂତ ହୁଅ। 4ରେ ଲେଖାଗଲା, ହୃଦୟର ଯେଉଁ କୋମଳ ଶାନ୍ତିଯୁକ୍ତ ଗୁପ୍ତ ସ୍ୱଭାବ ଈଶ୍ୱରଙ୍କ ଦୃଷ୍ଟିରେ ବହୁମୂଲ୍ୟ, ତାହା ହିଁ ଅକ୍ଷୟ ଭୂଷଣ। କି ଭୂଷଣ? ଅକ୍ଷୟ। ଯୋଉଟା କ୍ଷୟ ହବ ନାହିଁ ସେଟା କି ଭୂଷଣ? ସେଟା ଅକ୍ଷୟ ଭୂଷଣ। ଆଉ ସେଟା କେମିତି ହେବା ଦରକାର? କୋମଳ ହୃଦୟ ହେବା ଦରକାର। କି ହୃଦୟ? କୋମଳ ହୃଦୟ, ଶାନ୍ତିଯୁକ୍ତ ହେବା। ସ୍ତ୍ରୀ ସ୍ୱାମୀ ବାହାରେ କାମ କରିକି ଆସୁଛି, ଖଟିକି ଆସୁଛି, ପରିଶ୍ରମ କରିକି ଆସୁଛି, ସ୍ତ୍ରୀର ସ୍ୱଭାବ କେମିତି ହେବା ଦରକାର, ବ୍ୟବହାର କେମିତି ହେବା ଦରକାର, ଆଚରଣ କେମିତି ହେବା ଦରକାର? ନମ୍ରତାରେ, ଭଦ୍ରତାରେ, ଶାଳୀନତାରେ, ସଂଯମତାରେ, ପ୍ରେମରେ, ଆଦରରେ, ସହଭାଗିତାରେ, ସତ୍ସଙ୍କଳ୍ପ, ସତ୍ଚିନ୍ତା, ସଦ୍ବୁଦ୍ଧିରେ, ସଦ୍ଜ୍ଞାନରେ, ଶୃଙ୍ଖଳାରେ ସ୍ୱାମୀକୁ ଡିଲ୍ କରିବା ଆବଶ୍ୟକତା ରହିଛି। ଆଜି ଝିଅ ଅଛନ୍ତି, କାଲିକି ମା ହେବେ। ତେଣୁକରି ସମସ୍ତଙ୍କ ପାଇଁ କହୁଛି, ଆଜି ପୁଅ ଅଛନ୍ତି, କାଲି ବାପା ହେବେ। ମୋ ପାଇଁ ବି କହୁଛି, ଆପଣଙ୍କ ପାଇଁ ବି କହୁଛି, ବୁଝିବା ଆବଶ୍ୟକ ମାଇ ଡିୟର। ତେବେ ସେ ଅକ୍ଷୟ ଭୂଷଣ। ତମେ ବହୁମୂଲ୍ୟ, ଈଶ୍ୱରଙ୍କ ଦୃଷ୍ଟିରେ ବହୁମୂଲ୍ୟ କୋଉଟା? କୋମଳ ଓ ଶାନ୍ତିଯୁକ୍ତ ଗୁପ୍ତ ସ୍ୱଭାବ। ଆମେ ବେଳେବେଳେ ସୁନା ରୂପା ତା ଉପରଟା ପଢିବେ, ଲେଖା ଅଛି ସେଠି ଆଭୂଷଣ ଗୁଡାକ, ସେ ଯାକ ବେଶୀ ଦେଖୁଛେ। ସେ ଯେତିକି ଆବଶ୍ୟକ ପରମେଶ୍ୱର ଦେବେ ଆମକୁ, କିନ୍ତୁ ବେଶୀ ଇମ୍ପୋର୍ଟାଣ୍ଟ ହେଲା, ବହୁମୂଲ୍ୟ ହେଲା ଶାନ୍ତିଯୁକ୍ତ ଆଉ ଈଶ୍ୱରଙ୍କ ଦୃଷ୍ଟିରେ କୋମଳ ହେବାଟା ବହୁମୂଲ୍ୟ ଅଟେ। Praise the Lord. ଆଉ ଇଏ ହିଁ ଅକ୍ଷୟ ଭୂଷଣ। ଯଦି ସମସ୍ତେ ଖୋଲିବେ ଆପଣମାନେ ତିତସ 2ର 3ରୁ 5, 4ରେ ଲେଖା ଅଛି, ଈଶ୍ୱରଙ୍କ ବାକ୍ୟ ଯେପରି ନିନ୍ଦିତ ନ ହୁଏ ଏଥି ନିମନ୍ତେ ସେମାନେ ଯୁବତୀମାନଙ୍କୁ ପବିତ୍ରତା, କାହାମାନଙ୍କୁ? ଯୁବତୀମାନଙ୍କୁ ପବିତ୍ରତା। ଏପଟ ସେପଟ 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 ହେଇକି ମ୍ୟାରେଜ ପୂର୍ବରୁ PhD ନ କରିକି ଆସିବା ଦରକାର ଯୁବକ ଯୁବତୀ ମାନେ। ଏଇଟା ଗୋଟେ ଟୋକା, ସେଇଟା ଗୋଟେ ଟୋକି, ସେଇଟା ଗୋଟେ ଟୋକି, ଏଇଟା ଗୋଟେ ଟୋକା, 1000 ମିସ୍ କଲ୍, 1000 ଫୋନ, ଏସବୁ ନାହିଁ। ବାଇବଲ ମନା କରୁଛି, ବାଇବଲ ମନା କରୁଛି। ମ୍ୟାରେଜ ପୂର୍ବରୁ ମ୍ୟାରେଜ ଭଳିଆ ରହିକି ପରେ ମ୍ୟାରେଜ କିଛି ଭ୍ୟାଲୁ ନଥାଏ, କିଛି ଭ୍ୟାଲୁ ନଥାଏ। ମ୍ୟାରେଜ ପୂର୍ବରୁ ମ୍ୟାରେଜ ଭଳିଆ ରହିକି ପରେ ମ୍ୟାରେଜ କିଛି ଭ୍ୟାଲୁ ହିଁ ନଥାଏ। ମାଇ ଡିୟର୍ସ, ପବିତ୍ରତା ନିହାତି ଆବଶ୍ୟକ। କଣ? ସନ୍ତାନ ବତ୍ସଳ ହେବା ଦରକାର, ପିଲାମାନଙ୍କୁ ପ୍ରେମ କରିବା ଦରକାର, ପିଲାମାନଙ୍କୁ ପ୍ରେମ କରିବା ଦରକାର। ଆପଣ ଛୁଆକୁ, ପିଲାମାନଙ୍କୁ ପ୍ରେମ କରିବା, ମଣ୍ଡଳୀର ପିଲାମାନଙ୍କୁ ପ୍ରେମ କରିବା ଦରକାର, ଆଦର କରିବା ଦରକାର। ଦ୍ୱିତୀୟରେ କଣ? ଆତ୍ମ ସଂଯମୀ, ନିଜକୁ କଣ୍ଟ୍ରୋଲ କରିବା, କୋଉ ଜାଗାରେ କେତେ ପରିମାଣ କେମିତି କହିବା ଦରକାର ବୁଝିବା ଦରକାର। ପ୍ରଭୁଙ୍କ ଦାସଙ୍କ ସାମନେ କେମିତି କଥା ହେବା ଦରକାର। ମୁଁ କାହାର ଭାଇ ହେଇପାରେ, ମୁଁ କାହାର ସ୍ୱାମୀ ହେଇପାରେ, କିନ୍ତୁ ତାପରେ ଚିନ୍ତା କରି ଇଏ ବି ପ୍ରଭୁଙ୍କ ଦାସ ବୋଲି ଚିନ୍ତା କରିବାକୁ ପଡିବ। ମୁଁ କାହାର ବାପା ବି ହେଇପାରେ, ଆପଣମାନେ ବି କାହାର କଣ ହେଇପାରନ୍ତି ଇନ୍ ରିଲେସନ, କିନ୍ତୁ ଆପଣମାନେ ପ୍ରଭୁଙ୍କର ସନ୍ତାନ ଗୁଡ଼ିକ। ତ କଥା କହିଲା ବେଳେ କେମିତି କଥା ସଂଯମ ରହିବା ଦରକାର। ପ୍ରେଜ। ଆତ୍ମାଙ୍କ 9ଟି ଫଳ ଭିତରୁ ଇଏ ଗୋଟିଏ ଅନ୍ୟତମ। ଶେଷରେ ନିକିତି ତୌଲ ସାନ ବଡ଼କୁ ଭାରି ହୁଏ ଯେଉଁ ରହେ ତଳକୁ। ପ୍ରେମରେ ଆରମ୍ଭ, ଆତ୍ମସଂଯମରେ ଶେଷ। ଆତ୍ମସଂଯମ ନାହିଁ ବୋଲେ ବହୁ ଜାଗାରେ ଫିସଲି ଯିବେ, ଫିସଲି ଯିବେ, ଖସି ଯିବେ, ଛନ୍ଦି ହେଇଯିବେ। କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର। କଥା ସୁନ୍ଦର କଣ ହବ? କଥାରେ କଥାରେ ଝଗଡ଼ା ହେଇଯିବ, ଭୟଙ୍କର ପରିସ୍ଥିତି ହେଇଯିବ। ଦେଖୁଛନ୍ତି ନା ଫେସବୁକରେ ଆପଣ ସୋସିଆଲ ମିଡିଆରେ ଟିକିଏ ଟିକିଏ କଥାରେ କେତେ କଣ ହେଇଯାଉଛି, ହଣା କଟା ହେଇଯାଉଛି। ତ ଏଠି ଆମକୁ ସନ୍ତାନ ବସ ଆତ୍ମସଂଯମ ସତୀ, ସତୀ ବୋଲେ କଣ? 10ଟା ପୁରୁଷ ସହିତ 10ଟା ସ୍ତ୍ରୀ ସହିତ? ନା ନା ନା, ସତୀ ବୋଲେ ଗୋଟିଏ ଚାଷ୍ଟି, ଚାଷ୍ଟ, ଗୋଟିଏ ପୁଅ ଗୋଟିଏ ଝିଅ, marriage. Marriage is made in heaven ବୋଲି ଲେଖାଯାଏ। ଆପଣ ଚକ୍ଷୁର ଅଭିଳାଷ, ମନର ଅଭିଳାଷ, ଶରୀରର ଅଭିଳାଷକୁ ବାନ୍ଧିବାକୁ ପଡିବ, ଚାପିବାକୁ ପଡିବ, କଣ୍ଟ୍ରୋଲ କରିବାକୁ ପଡିବ। ନହେଲେ ଚକ୍ଷୁରେ ବି ବ୍ୟଭିଚାର ହୁଏ, ମନରେ ବି ବ୍ୟଭିଚାର ହୁଏ, ଶାରୀରିକ ବି ବ୍ୟଭିଚାର। ଆଉ ନ୍ୟୁ ଟେଷ୍ଟାମେଣ୍ଟ ତ କହୁଛି ଭାବିଦେଲେ ବି ବଡ ଖତରନାକ। Be careful for that, be careful. ଆଉ ଲେଖାଗଲା ଏଠି ସୁଗୃହିଣୀ। ସୁଗୃହିଣୀର ଅର୍ଥ କଣ? ବାପାକୁ, ମାକୁ, ଶ୍ୱଶୁରକୁ, ଶାଶୁକୁ, ସ୍ୱାମୀକୁ, ପୁଅକୁ, ଝିଅକୁ, ଆତ୍ମୀୟ ପ୍ରିୟଜନକୁ ଆପ୍ୟାୟିତ କରିବ। କେମିତି? କୋମଳ ହୃଦୟରେ। କେମିତି? ଶାନ୍ତିଯୁକ୍ତ ବାକ୍ୟରେ। କେମିତି? ଆତ୍ମାଙ୍କ 9ଟା ଫଳରେ ରହିକିରି। କେମିତି? ଶୃଙ୍ଖଳାରେ ରହିକିରି। Praise the Lord, hallelujah. ଗୋଟେ ନାରୀର ପ୍ରାଧାନ୍ୟତା ଘରେ ବହୁତ ରୁହେ ପୁରୁଷ ଇନ କମ୍ପାରିଜନ। ପୁରୁଷ ନାରୀ କୋଉ ଗୁଣରେ କମ ନୁହଁ, କାନ୍ଧକୁ କାନ୍ଧକୁ ଜୀବନ ସାଥୀ, ଲାଇଫ ପାର୍ଟନର। ଇଏ ଛୋଟ କଥା ନୁହଁ। Marriage is not made for one day. Hallelujah. ଆଜି ସାରା ନାହାନ୍ତି, ଅବ୍ରାହମ ନାହାନ୍ତି, ଆମେ ସାରା ଅବ୍ରାହମଙ୍କ ବିଷୟ ଶିଖୁଛେ। ଆଜି ଇସାକ ରିବିକା ନାହାନ୍ତି, ଆଜି ତାଙ୍କ ବିଷୟ ଶିଖିବା ପରେ ଆଇବେ, ଆପଣ ଆସିବେ ଦେଖିବେ।
ଅନେକ ଗୁଡ଼ିଏ ତଥ୍ୟ ଅଛି, ଅନେକ ଗୁଡ଼ିଏ ମହାନ ମହାନ ସାଧ୍ୱୀ ନାରୀମାନଙ୍କର ଅଛି, ସାଧୁ ପୁରୁଷମାନଙ୍କର ଅଛି। ତାଙ୍କ ଜୀବନକୁ ଥରେ ଯାଞ୍ଚ କରି ଦେଖନ୍ତୁ। ମୁଁ ବି ପଚାରୁଛି ନିଜକୁ, ଆପଣ ବି ପଚାରନ୍ତୁ, ଠିକ୍ ସେମାନେ ଥିଲେ, ଆମେ ଅଛୁ କି? ଏଠି ଲେଖା ହଉଛି ସୁଗୃହିଣୀ, ସୁଶୀଳା, ଗୁଡ୍, ଗୁଡ୍ ହେବା ଦରକାର, ଉତ୍ତମ ହେବା ଦରକାର, ଭଲ ହେବା ଦରକାର, ସରଳ, କୋମଳ, ନମ୍ର ହେବା ଦରକାର, ଫଳରେ ବଢ଼ିବା ଦରକାର ଓ ଆପଣା ଆପଣା ସ୍ୱାମୀର ବଶୀଭୂତା ତ ନିହାତି ଆବଶ୍ୟକ ଜିନିଷ। ସ୍ତ୍ରୀ ଯେତେ ଜ୍ଞାନୀ, ବିଦ୍ୱାନ, ପଣ୍ଡିତ, ଜାଣିବାର ବି ହଉ, ସ୍ୱାମୀର ବଶତା ସ୍ୱୀକାର କରିବା ବାଧ୍ୟ ଆପଣମାନେ। Praise the Lord. ଇଏ ମୁଁ କହୁନି, ବାଇବଲ କହୁଛି। ଆପଣ ମାନନ୍ତୁ ନ ମାନନ୍ତୁ, ଆପଣ ମାନନ୍ତୁ ନ ମାନନ୍ତୁ, ଇଏ ଲେଖା ଅଛି ବାଇବଲରେ। ତା ମାନେ ନାହିଁ ଯେ ପୁରୁଷ ସ୍ତ୍ରୀକୁ ମନ ଇଚ୍ଛା ବିହେଭ୍ କରିବ, ପ୍ରେମ କରିବ, ଆଦର କରିବ, ତାର ଉପଯୁକ୍ତ କଥାକୁ ଗ୍ରହଣ କରିବା ଦରକାର। Hallelujah, hallelujah. ଆସନ୍ତୁ ଏଇ ନାରୀମାନଙ୍କ ଭିତରେ ଗୁଣବତୀ ସ୍ତ୍ରୀକୁ ଟିକେ ଦେଖିବା। ସେପଟେ ତ ଅନ୍ୟାନ୍ୟ ସ୍ତ୍ରୀକୁ ଦେଖିଲେ, ସାଂସାରିକ ସ୍ତ୍ରୀକୁ ଦେଖିଥିଲେ, ଯୋଉ ଆତ୍ମିକ ସ୍ତ୍ରୀ, ଗୁଣବତୀ ସ୍ତ୍ରୀ। ପ୍ରଭର୍ବ 12ର 4, "And excellent is the crown of her husband." ଗୁଣବତୀ ସ୍ତ୍ରୀ ଆପଣା ସ୍ୱାମୀର ମୁକୁଟ ବୋଲି ଲେଖା ଅଛି। ଯେ ଗୁଣବତୀ ସ୍ତ୍ରୀ ତା ସ୍ୱାମୀର ମୁକୁଟ। ସେ ଏତେ ଭଲ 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 କାମ କରେ। ତୋ ସ୍ତ୍ରୀ ବଢ଼ିଆରେ, ତୋ ସ୍ତ୍ରୀ ଏମିତି କଥା କରୁଛି, ତୋ ସ୍ତ୍ରୀ ମଣ୍ଡଳୀ ସେବା କାର୍ଯ୍ୟ କରେ, ତୋ ସ୍ତ୍ରୀ ଏ ଆୟା ଏ ଆୟା କରିପାରେ ରେ। ଏଇ ମଣ୍ଡଳୀର ଗୋଟେ ଦିଦିଙ୍କ ନାଁ କହିବି, ବୋଧ ସେ ଅଛନ୍ତି କି ନା ମୁଁ ଜାଣିନି। ପରିଡ଼ା ଦିଦିଙ୍କ ନାଁ ଶୁଣିଛନ୍ତି? କିଏ କିଏ ପରିଡ଼ା ଦିଦିଙ୍କୁ ଜାଣିଛନ୍ତି? ପରିଡ଼ା ଦିଦି ଆମ ମଣ୍ଡଳୀର ପ୍ରାୟ ଜାଣିଛନ୍ତି ଆପଣମାନେ। ତାଙ୍କ ବ୍ୟବହାର ଦେଖିଛନ୍ତି କେବେ? ତାଙ୍କ କଥାବାର୍ତ୍ତା ଦେଖିଛନ୍ତି? ତାଙ୍କ ଆପ୍ରୋଚିଂ ଷ୍ଟାଇଲ୍ ଦେଖିଛନ୍ତି? ପ୍ରଭୁଙ୍କ ସେବିକା ବି ସେ ସୁଷମା ଚାରମୀ ଦିଅନ୍ତି। ମୁଁ ରିସେଣ୍ଟଲି 2-3 ଦିନ ତଳେ କଥା ହେଲି, ବହୁତ ବଢ଼ିଆରେ ମୋତେ କଥା ହେଲେ, ବହୁତ ଆଡ଼ଭାଇସ୍ ବି କଲେ ମୋତେ ସେ। We have to learn. ଏଭଳିଆ କିଛି ଅଛନ୍ତି। ମୁଁ ସାଗର ଆଜ୍ଞାଙ୍କ ଦିଦିଙ୍କ ବିଷୟରେ କହିବି। ଏ ମଣ୍ଡଳୀରେ ଗୋଟେ ଛୋଟିଆ ଜଣା ଅଜଣାରେ ହେଲା, କିନ୍ତୁ ସେ ଦିଦି ଆଜ୍ଞାଙ୍କୁ ଗୋଟେ ମିସବିହେଭ୍ କଲେନି, ଘରେ ଯାଇକି ଆଲୋଚନା କଲେ। ମୁଁ, ସନ୍ତୋଷ ଭାଇ ଏବଂ ମୃତ୍ୟୁ ଭାଇ ବି ଯାଇକି ଆମେ ଆଲୋଚନା। ତାଙ୍କର ହୃଦୟ କେତେ ବଡ଼, ଶିଖିବାର ଅଛି ଆମେ। ମୁଁ ଯେହେତୁ ଏ ଦିଦି ଦି ଜଣଙ୍କୁ ବେଶୀ ଜାଣିଛି, ବୟସରେ ବି ମୋଠୁ ବଡ଼, ମୁଁ ବାଧ୍ୟରେ ତାଙ୍କ ଏକ୍ଜାମ୍ପଲ୍ ଦେବି। ଆପଣମାନଙ୍କ ଭିତରେ ଅନେକ ବି ଅଛନ୍ତି ସେଭଳିଆ। ଯଦି ନାହାନ୍ତି, ଚେଞ୍ଜ ହେବାକୁ ପଡ଼ିବ। Hallelujah, hallelujah, hallelujah. ଜ୍ଞାନବତୀ ସ୍ତ୍ରୀ, ଆତ୍ମିକ ସ୍ତ୍ରୀ ବା ଗଡଲି ୱାଇଫ ଲେଖା ଅଛି ପ୍ରଭର୍ବ 14:1ରେ, ଜ୍ଞାନବତୀ ସ୍ତ୍ରୀ ଆପଣା ସ୍ୱାମୀର ଗୃହ ଗୁନ୍ଥେ। ସ୍ୱାମୀର ଘରକୁ ସେ ଯୋଡ଼ି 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 ଯୋଡ଼ି, ସ୍ୱାମୀର ପ୍ରିୟଜନକୁ ପ୍ରେମ କରେ, ସ୍ୱାମୀର ଆତ୍ମିକକୁ ପ୍ରେମ କରେ, ସ୍ୱାମୀର ସେବା କାର୍ଯ୍ୟ ପ୍ରେମ କରେ, ସ୍ୱାମୀର ଯୋଉ ଯୋଉ ଜାଗାରେ ସୁନ୍ଦର କାମ କରେ ସେ ଜାଗା କରେ ସହଭାଗିତା ସହଯୋଗ କରେ। ଗୁଣବତୀ ସ୍ତ୍ରୀ ଗୁନ୍ଥେ, ଭାଙ୍ଗେନି। ସିଏ କଣ କରେ? ଗୁନ୍ଥେ, ଯୋଡ଼େ, ଆଗକୁ ଆଗ, ଆଗକୁ ଆଗ, ଆଗକୁ ଆଗକୁ ନିଏ। Praise the Lord, praise the Lord. ଆସନ୍ତୁ, ଏଇଭଳିଆ ଗୁଣବତୀ ସ୍ତ୍ରୀର ଭିତରେ ବି ବାଇବଲ ଲେଖା ଯେ ସର୍ବଗୁଣ ସମ୍ପନ୍ନ ସ୍ତ୍ରୀ ଆପଣମାନେ ପାଇବେ। ହିତୋପଦେଶ 31ର 10, 10ର 31ର 10 ଲେଖାଯାଏ, ଗୁଣବତୀ ସ୍ତ୍ରୀ କିଏ ପାଇପାରେ? ମୁକ୍ତା ଠାରୁ ହିଁ ତାହାର ମୂଲ୍ୟ ଅଧିକ। କଣ ମୁକ୍ତା ଗୁଣବତୀ ସ୍ତ୍ରୀ ସାମ୍ନାରେ? ଯେ ଉତ୍ତମ ଚରିତ୍ର ସମ୍ପନ୍ନ ସ୍ତ୍ରୀ, ଯିଏ ସ୍ୱାମୀର ପରିବାରକୁ ଗୁନ୍ଥେ, ଯିଏ ସ୍ୱାମୀର ମୁକୁଟ ସଦୃଶ, ଯିଏ ଉତ୍ତମ କ୍ୟାରେକ୍ଟର, ଆତ୍ମାକୁ ନଅଟି ଫଳରେ ରହିବା ବ୍ୟକ୍ତି, ସିଏ ସେ ନାରୀ ମୁକ୍ତା ଠାରୁ ବହୁମୂଲ୍ୟ। ସିଏ ମୁକ୍ତା ଠାରୁ ବହୁମୂଲ୍ୟ। ସେ ଜୀବନ ଯାଏ ସ୍ୱାମୀର କ୍ଷତି ନ କରି ମଙ୍ଗଳ କରେ। କିନ୍ତୁ ସେଠି ସେଇ ସ୍ତ୍ରୀ କଣ କରୁଛି? ହାଡ଼ର କ୍ଷୟ କରୁଛି। ହାଲେଲୁୟା। କିନ୍ତୁ ଏଠି ସିଏ କଣ କରୁଛି? ସ୍ୱାମୀର କ୍ଷୟ କରୁ ନାହିଁ, କ୍ଷତି କରୁ ନାହିଁ, ସ୍ୱାମୀକୁ ସମ୍ପୂର୍ଣ୍ଣ ସହଯୋଗ ଦଉଛି। Praise the Lord, praise the Lord. ଆଉ 28 ଲେଖାଯାଏ, ତାହାର ସନ୍ତାନ ମାନେ ଉଠି ତାକୁ ଧନ୍ୟ ଧନ୍ୟ କହନ୍ତି, ତାହାର ସ୍ୱାମୀ ହିଁ ତାହାକୁ ଏ ରୂପେ ପ୍ରଶଂସା କରେ। ସେ ସ୍ତ୍ରୀ ଲୋକକୁ ତାର ପିଲାମାନେ ଧନ୍ୟ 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 କହନ୍ତି, କାରଣ ସିଏ ସେଠି ଆ ପୂର୍ବରୁ ପଢିଲେ ଯେ ଭଲ ସ୍ତ୍ରୀ, ଉତ୍ତମ ସ୍ତ୍ରୀ ସତୀ ରହିବା ସହିତ ସନ୍ତାନ ଗଣକୁ ସିଏ କଣ କରେ? ଶୃଙ୍ଖଳା କରେ, ବୁଝାଏ। ଆମେ ପଢିଲେ କି ନା ପୂର୍ବରୁ ଏଠି ଯେ ସନ୍ତାନ ବତ୍ସଳା ସିଏ, ସନ୍ତାନ ବତ୍ସଳା, ତିତସ 2ର 3ରୁ 5, ସନ୍ତାନ ବତ୍ସଳା। ଯଦି ସେ ସନ୍ତାନ ବତ୍ସଳା, ଏଠି ତାର ସ୍ତ୍ରୀ, ତା ଛୁଆମାନେ ପାକ୍କା ତାକୁ କହିବେ, ମୋ ମା ଭଲ, ମୋ ମା ଭଲ, ମୋ ମା ସ୍ନେହମୟୀ, ଆଦରଣୀୟା, ପ୍ରେମିକ, ସହଯୋଗିନୀ, ସାହାଯ୍ୟକାରିଣୀ, ରକ୍ଷାକାରିଣୀ, ଉଦ୍ଧାରକାରିଣୀ, ମୋତେ ଆପ୍ୟାୟିତ କରିବା ବ୍ୟକ୍ତି। ସେ ତାକୁ ସବୁ ଦିଗରେ ସପୋର୍ଟ କରିଥିବାର ପିଲାମାନେ ପ୍ରକାଶ କରିବେ। Praise Lord. ଇଏ ହେଲା ଗୁଣବତୀ ସ୍ତ୍ରୀ। ଆଉ ଯଦି ଯେ ସ୍ୱାମୀ ମଧ୍ୟ ପାକ୍କା କହିବ ଯେ ନାଇଁ ନାଇଁ, ମୋ ସ୍ତ୍ରୀ ମୋତେ ସପୋର୍ଟ କରୁଛି, ମୋ ସେବା କାର୍ଯ୍ୟ ସପୋର୍ଟ କରୁଛି ମୋର। ଆଜି ସାଗର ଆଜ୍ଞା ମାନଙ୍କର ଏଠୁକୁ ଆସିଲେ, ସନ୍ତୋଷ ଭାଇ ମାନଙ୍କର ବାହାରକୁ ଗଲେ, ଜଲେଶ ଭାଇ, ମୃତ୍ୟୁ ଭାଇ ହଉ, ପ୍ରବୀଣ ଭାଇ ହଉ, ଆପଣ XYZ ନାଁ ଧରିପାରୁନି ସମସ୍ତଙ୍କର ହଉ, ମୁଁ ହଉ, ଆମେ ତ ବାହାରେ ଯାଉଛୁ, ବା ସୁଶୀଲ ଆଜ୍ଞା ହଉ କିମ୍ବା ଯିଏ ବି ହଉ, ସାଗର ରମା ଭାଇ ହଉ କିମ୍ବା ଯିଏ ବି ହଉ, ପ୍ରଭୁଙ୍କ ସେବା କାର୍ଯ୍ୟ ସ୍ତ୍ରୀ ସମ୍ପୂର୍ଣ୍ଣ ସହଯୋଗ ହାତ ବଢ଼େଇବା ଦରକାର, ତେବେ ସିଏ ସର୍ବଗୁଣ ସମ୍ପନ୍ନ ସ୍ତ୍ରୀ ହେଇପାରିବ, ସ୍ୱାମୀ ବି ତାହାକୁ ପ୍ରଶଂସା କରିବ। Praise Lord. ଆଉ 30ରେ ଲେଖା ହେଲା ଭୟଙ୍କର କଥା, ଲାବଣ୍ୟ ପ୍ରବଞ୍ଚନା ଜନକ, ସୌନ୍ଦର୍ଯ୍ୟ ସାର, ମାତ୍ର ଯେଉଁ ସ୍ତ୍ରୀ ସଦା ପ୍ରଭୁଙ୍କୁ ଭୟ କରେ ସେ ପ୍ରଶଂସିତା ହେବ। ସେ ପ୍ରଶଂସିତ, ସଦା ପ୍ରଭୁଙ୍କୁ ଭୟ କରୁଥିବା ସ୍ତ୍ରୀ ମାନେ ପ୍ରଶଂସିତ ହେବେ, ସମ୍ମାନ ପାଇବେ, ଆଦର ପାଇବେ, ପ୍ରେମ ପାଇବେ, ଅନୁଗ୍ରହ ପାଇବେ, ଅନୁକମ୍ପା ପାଇବେ, ଦୟା ପାଇବେ, ଆଶୀର୍ବାଦ ପାଇବେ, ବ୍ଲେସେଡ ହେବେ। ସାରା ଭଳିଆ, ରିବିକା ଭଳିଆ, ରୁତ ଭଳିଆ, ଏଷ୍ଟର ଭଳିଆ, ଆଗକୁ ଆଗକୁ ମଦର ମେରି ଭଳିଆ ବଢିପାରିବେ। ଆଉ ତାଙ୍କ ନାମ ଯଶସ୍ୱୀ ହେବ, କିମ୍ବଦନ୍ତୀ, କୀର୍ତ୍ତିମାନ ହେବ, ଯୁଗ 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 ଲୋକ ଡାକିବେ ସେଇ ସ୍ତ୍ରୀକୁ। Praise Lord. ସର୍ବଗୁଣ ସମ୍ପନ୍ନ ସ୍ତ୍ରୀ। ବୋଲେ ଯୀଶୁ ମହାରାଜ କି। ଆମେ ନିଜକୁ ପଚାରିବା ଦରକାର, ଆମେ ସେ କାଟାଗୋରୀ ଯାଉଛୁ ତ? ଆସନ୍ତୁ ଏଭଳିଆ ବାଇବଲ ଗୋଟେ ଏକ୍ସାମ୍ପଲ ନେବା, ଗୋଟେ ସର୍ବଗୁଣ ସମ୍ପନ୍ନ ସ୍ତ୍ରୀ। ମସ୍ତ ଖୋଲନ୍ତୁ ଆପଣମାନେ ପ୍ରଥମ ପିତର 3ର 5ରୁ 6, ଆଦି 12ରୁ 22 ଅଧ୍ୟାୟ ପଢିଲେ ତାଙ୍କ ବିଷୟରେ ଆପଣ ଜାଣିପାରିବେ। ଖାଲି 3ର 5ରୁ 6 ପଢି ଦଉଛି। 5, କାରଣ ପୂର୍ବ କାଳରେ ସାଧ୍ୱୀ ସ୍ତ୍ରୀମାନେ ମଧ୍ୟ ଈଶ୍ୱରଙ୍କ ଠାରେ ଭରସା ରଖି ଆପଣା ଆପଣା ସ୍ୱାମୀଙ୍କର ବଶୀଭୂତ ହୋଇ ଏହି ପ୍ରକାରେ ଆପଣାକୁ ଭୂଷିତା କରୁଥିଲେ। କୋଉ ପ୍ରକାର? ଏହି ପ୍ରକାର ବୋଲେ 4ରେ ପଢିଲେ ଜାଣିବେ କଣ କଣ ଲେଖା ଅଛି ସେଟା କରୁଥିଲେ। ସେହିପରି ସାରା ଅବ୍ରାହମକୁ ପ୍ରଭୁ ବୋଲି କହି ତାହାଙ୍କର ଆଜ୍ଞାବହ ହେଲେ। ତୁମେମାନେ ଯଦି କୌଣସି ଭୟରେ ଭୀତ ନ ହୋଇ ସଦାଚରଣ କର, ତେବେ ତୁମ୍ଭେମାନେ ହିଁ ତାହାଙ୍କର ସନ୍ତାନ। Praise Lord. Hallelujah, hallelujah. ସାରା ଅବ୍ରାହମକୁ କଣ କହୁଥିଲେ? ପ୍ରଭୁ। ଅବ୍ରାହମଙ୍କ କ୍ୟାରେକ୍ଟର ଦେଖିବେ ମୁଣ୍ଡ କାମ କରିବନି। ଏଇ ଅବ୍ରାହମ ଯିଏ ବିଶ୍ୱାସର ଆଦି ପିତା, ଅବ୍ରାହମରୁ ଅବ୍ରାହମ ହେଲେ, ସେଇ ବ୍ୟକ୍ତି ତଳ ଦିନରେ ସାରାକୁ ଭଉଣୀ ବୋଲି କହିକି ଜଣଙ୍କ ହାତରେ ଟେକି ଦେଇଥିଲେ, ନିଜ ଜୀବନକୁ ଭୟ କରିକିରି। ଭଉଣୀ କହିକି ଟେକି ଦେଲା ପରେ ତାକୁ ନେଇଯାଇ ବି ଥିଲେ, ସେ ଫାରୋ ନେଇଯାଇ ବି ଥିଲେ, ତାଙ୍କ ଘରେ ବି ରଖିଥିଲେ। ଆଉ କିନ୍ତୁ ପରମେଶ୍ୱର ଅନେକ ବିପତ୍ତି ଢାଳିବାରୁ ସେ ଭୟଭୀତ ହେଇକି ପରେ ଜାଣୁଛନ୍ତି, ନାଇଁ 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 ନାଇଁ, ଏ ଲୋକଟା ଇଏ ସାଧ୍ୱୀ ନାରୀ, ପବିତ୍ର ନାରୀ, ଈଶ୍ୱରଙ୍କର ଦାସୀ, ଅମକ ଲୋକର ବ୍ୟକ୍ତି, ଅବ୍ରାହମଙ୍କର ସ୍ତ୍ରୀ, ଏଇଟା ଭୁଲ ହେଇଗଲା ମୋର ବୋଲି ସିଏ ଆସିକି ଫେରେଇ ଦଉଛନ୍ତି। ଆଉ ଏଇ ନାରୀକୁ ସାରାଙ୍କୁ ନେବା ଦ୍ୱାରା ପରବର୍ତ୍ତୀ ସମୟରେ ସେ ଲୋକ ଖୁସିରେ ଭଉଣୀକୁ ତ ନେଇଯାଇଛି ନା, ଅବ୍ରାହମ ପାଇଁ ସହା ହେଇଯିବ, ସେ ଭାବିକି ଦୁନିଆ ଜିନିଷ ଉପହାର ଦେଇଥିଲେ, ଦୁନିଆ ଉପହାର ଦେଇ ଦେଇଥିଲେ। ପରେ ମଧ୍ୟ ଜାଣିଲା ପରେ ନିଜକୁ ଲଜ୍ଜିତ ଖରାପ ଭାବିକି ଅନେକ ଗୁଡ଼ିଏ ଜିନିଷ ଦେଇକି ଫେରେଇ ଦେଲେ। ଏଇ ଅବ୍ରାହମ ଧୋକା ଦେଇଥିଲେ ନାରୀକୁ, ତାଙ୍କ ସ୍ତ୍ରୀକୁ। ବେଳେ ବେଳେ ପୁରୁଷ ଲୋକମାନେ ଧୋକା ଦିଅନ୍ତି, ବଡ଼ ଖତରନାକ ଡେଞ୍ଜର ଏମାନେ ପୁରୁଷ ଲୋକମାନେ, ଭୟଙ୍କର ହେଲା। ସ୍ତ୍ରୀର ସରଳତାର ଫାଇଦା ନିଅନ୍ତି, ସ୍ତ୍ରୀର ନମ୍ରତାର ଫାଇଦା ନିଅନ୍ତି, ସ୍ତ୍ରୀକୁ ଚାପିକି ରଖନ୍ତି, ଅଣ୍ଡର ରଖନ୍ତି। ବଶୀଭୂତ ଅର୍ଥ ସେଇଟା ନୁହଁ, ହାରାସ କରନ୍ତି, ସ୍ତ୍ରୀର ମନୋଭାବ ଉପରେ ଖେଳି ଦିଅନ୍ତି, ତା ଜୀବନକୁ ବର୍ବାଦ କରିଦିଅନ୍ତି। ଏଠି ଯଦି ସେ ଯଦି ପରମେଶ୍ୱର ଦେଖିନଥାନ୍ତେ, ସାରାର ପରିସ୍ଥିତି କଣ ହେଇଥାନ୍ତା? କିନ୍ତୁ ଏଇ ସାରା ଏତେ ଅବ୍ରାହମ ବ୍ୟବହାର କଲା ପରେ ମଧ୍ୟ କଣ ବୋଲି ଡାକୁଥିଲେ? କିନ୍ତୁ ଆଜି ଗାଁ ଗହଳିରେ ଯୋଉ ଭାଷା ବାହାରିବ କହିପାରିବିନି ମୁଁ, ଯୋଉ ଭାଷା ବାହାରିବ କହିପାରିବିନି ନାରୀମାନଙ୍କର। ତୁ ଆମକୁ ତୁ ସମକୁ ମୁଁ ବାପା ମା କେତେ ଭାରି କଳି ହୁଡ଼ି ଗଣ୍ଡଗୋଳି ଆଣି ଡେଞ୍ଜର। ସେଇଟା ବିଜରି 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 ଘରକୁ ଘାଣ୍ଟିକିରି ଗୁଣ୍ଡା ଭଳିଆ କରିକିରି ଠରଠର କରିକି ମୁଣ୍ଡ ଟିଣ କରିକି ଗରମ କରିଦେବେ ସବୁ। ଆରେ ଭାଇ, ସେ ପ୍ରଭୁ ବୋଲି ଡାକୁଥିଲେ। ପ୍ରଭୁ ବୋଲି କଣ ଜାଣିଛନ୍ତି? ଲର୍ଡ। ଏତେ ଛୋଟିଆ କଥା ନୁହଁ, ଏତେ ଛୋଟିଆ କଥା ନୁହଁ। ଶିଖିବାର ଅଛି ସାରାଙ୍କ ଠାରୁ। ଗଡଲି ୱାଇଫ, ପରମେଶ୍ୱର ଦାସୀ, ସାରିରୁ ସାରା, ସାରିରୁ ସାରା, ଏ ଛୋଟିଆ କଥା ନୁହଁ। ହାଲେଲୁୟା। ଏବ୍ରୀ 11:11, ବିଶ୍ୱାସ ଦ୍ୱାରା ସାରା ନିଜେ ମଧ୍ୟ ପ୍ରତିଜ୍ଞାକାରୀଙ୍କୁ ବିଶ୍ୱସ୍ତ ଜ୍ଞାନ କରି ଗତବୟସ୍କା ହେଲେ ହେଁ ଜାତିର ଆଦିମାତା ହେବାକୁ ଶକ୍ତି ପ୍ରାପ୍ତ ହେଲେ। ସେ ଆଦିମାତା ହେଇପାରିଥିଲେ, ଏତେ ବିଶ୍ୱାସ ତାଙ୍କର ଥିଲା, ଏତେ ବିଶ୍ୱାସ ଥିଲା। ଗତବୟସ୍କା ହେଇଯାଇଥିଲେ, ବୁଢ଼ୀ ହେଇଯାଇଥିଲାଣି ନାଇଁ କି? ପୁରା ବୁଢ଼ୀ ହେଇଗଲେ କଣ ଲୁତୁରୁ ପୁତୁରୁ ଲୁତୁରୁ ପୁତୁରୁ ହେଇଥିବ ନାଇଁ କି? ସେ ପରିସ୍ଥିତିରେ ବି ସେ ବିଶ୍ୱାସ କରୁଥିଲେ ଆଉ ଇସାକକୁ ସେ ଜନ୍ମ କରିଥିଲେ। Praise the Lord. Hallelujah, hallelujah, hallelujah. ଆହୁରି ଏପଟେ ଭୟଙ୍କର କଥା, ଯେତେବେଳେ ଛୁଆ ହଉନି, ଏଇ ସାରି କହୁଛି କାହାକୁ? ଅବ୍ରାହମକୁ, ଆଦି 16ର 2-3ରେ, ତୁ ମୋର ଦାସୀ ସହିତ ବିବାହ କରେ ବୋଲି କହୁଛି। କହିବ ତମେ ଆଜିକାଲି କୁଟି ଦବ, ଧରିକିରି କୁଟି ଦବ, ଭୟଙ୍କର ରୂପରେ ପେଟେଣ୍ଟ ମେଡିସିନ ଦେଇଦେବେ ନାଇଁ, ଗୁଡେଇ ଗୁଡେଇ ଘରୁ ବାହାରେ ବୋଲି କହିବି ନାଇଁ। କିନ୍ତୁ ଇଏ ଏତେ ନମ୍ର, ଏତେ ସାଧ୍ୱୀ, ସାଧ୍ୱୀ ଲେଖା ହେଇଛି, ସାଧ୍ୱୀ, ଏତେ ଭଦ୍ର, ଏତେ ଶିଷ୍ଟ, ଶାନ୍ତ, ସରଳ, କୋମଳ, ଶାନ୍ତଚିତ ହୃଦୟ ଯେ ଏତେ ପ୍ରବଞ୍ଚନା କଲା ପରେ ବି ପୁରୁଷ ତାକୁ ସେ କହୁଛି ପ୍ରଭୁ ବୋଲି କହୁଛି, କିଛି କହୁନି।
କିଛି କହୁନି। ଆଉ ଯଦି ଆଦି 12ରୁ ପଢି ପଢି ଆସିବେ, ଅବ୍ରାହମ ଯୋଉ ଆହ୍ୱାନ ହେଲା, ସେ ଆହ୍ୱାନରେ ତାଳକୁ ତାଳ ମିଶିକି ସେ ଯାଇଛନ୍ତି। Praise Lord, hallelujah. ଦୁଃଖ ହଉ, ସୁଖ ହଉ, କଷ୍ଟ ହଉ, ବାଧା ହଉ, ବିଘ୍ନ ହଉ, ଅସ୍ଥିର ଅସ୍ଥି, ମାଂସର ମାଂସ, ୟାର ନାମ ନାରୀ, ନରର ନିତା, ପଞ୍ଜରା ହାଡ଼ରୁ ତିଆରି ଆପଣମାନେ। ଆଉ ମନେ ରଖନ୍ତୁ, ନାରୀ ପାଇଁ ପୁରୁଷକୁ ତିଆରି ହେଇନି, ପୁରୁଷ ପାଇଁ ନାରୀକୁ ତିଆରି ହେଇଛି। ବାଇବଲ ଲେଖା ଅଛି ଏଇଟା, ମାଇଣ୍ଡ ଇଟ୍। ପୁରୁଷ ପାଇଁ ନାରୀକୁ ତିଆରି ହେଇଛି। Praise the Lord. A strong ଲେଖା ଅଛି ବାଇବଲ, ପୁରୁଷ ପାଇଁ ନାରୀକୁ ତିଆରି ହେଇଛି, ନାରୀ ପାଇଁ ପୁରୁଷକୁ ହେଇନି। ଏଇଟା ମାନିବାକୁ ବାଧ୍ୟ ଆପଣମାନେ, ଶୁଣିବାକୁ ବାଧ୍ୟ ଆପଣମାନେ। ତେଣୁ ମ୍ୟାରେଜ ପୂର୍ବରୁ 10 ଥର ଭାବିବେ, କୋଉ ପୁରୁଷ ପାଇଁ ମୋତେ ତିଆରି ହେଇଛି। ଆଉ ତା ପୂର୍ବରୁ PhD ନ କରିକି, MA MPhil ନ କରିକି, ଡକ୍ଟରେଟ୍ ନ କରିକି, ଡିସିପ୍ଲିନ ରହିକି, କ୍ୟାରେକ୍ଟର ବଜାୟ ରଖିକି, ଯୀଶୁଙ୍କର ସମର୍ପିତ ହେଇକି ଗୋଟିଏ ସ୍ତ୍ରୀ ଗୋଟିଏ ସ୍ୱାମୀ କେମିତି ହେଇପାରିବ, ପ୍ରାର୍ଥନାରେ ମନୋନିବେଶ କରିକି ଆଗକୁ ଯିବା ଦରକାର। Praise the Lord. ଏଇଭଳିଆ ଯଦି ଆପଣ ପଢିବେ ଋତଙ୍କ ବିଷୟରେ, ଋତ ବୟଜଙ୍କ ସ୍ତ୍ରୀ ଥିଲେ, ବଢିଆ କ୍ୟାରେକ୍ଟର ଆପଣମାନେ ଜାଣିଛନ୍ତି। ଏଷ୍ଟର ରାଜା ଅକ୍ଷସରଙ୍କର ସ୍ତ୍ରୀ ଥିଲେ, ବଢିଆ କ୍ୟାରେକ୍ଟର, ଏଷ୍ଟର ବିଷୟରେ ଜାଣିଛନ୍ତି ଆପଣ। ହାନ୍ନା ଇଲକାନାଙ୍କ ସ୍ତ୍ରୀ ଥିଲେ, ବଢିଆ କ୍ୟାରେକ୍ଟର ଆପଣମାନେ ଜାଣିଛନ୍ତି, ଲମ୍ବା ଷ୍ଟୋରି କହିପାରିବିନି ଆଉ। ଏଲିଜାବେଥ ଜିଖରିୟ ଯାଜକଙ୍କ ସ୍ତ୍ରୀ ଥିଲେ, ବଢିଆ। ମଦର ମେରି ଜୋସେଫଙ୍କ ସ୍ତ୍ରୀ ଥିଲେ। Hallelujah, hallelujah. ଆଉ ଜାଣିଛନ୍ତି ଜୋସେଫକୁ ଧାର୍ମିକ ବୋଲି ଲେଖା ଅଛି। ବଡ ବଡ ରଥିମାନଙ୍କ ନାଁରେ ଯୋଉଟା ଧାର୍ମିକ ୱାର୍ଡଟା ଲାଗିନି, ଜୋସେଫ ଏବଂ ନହଙ୍କ ବିଷୟରେ ଲେଖିଛି ଧାର୍ମିକ ୱାର୍ଡଟା। ବଡ ବଡ ଲୋକମାନଙ୍କ ନାଁରେ ବହୁତ କଷ୍ଟ ଲାଗିଛି, ଧାର୍ମିକ ଲେଖା ହେଇଛି। ଜୋସେଫଙ୍କୁ ବେଶୀ ଲେଖା ହେଇନି, କିନ୍ତୁ ଜୋସେଫ ଗୋଟେ ଗ୍ରେଟ୍ ବ୍ୟକ୍ତି ଥିଲେ, ବହୁତ ପବିତ୍ର ବ୍ୟକ୍ତି ଥିଲେ, ବହୁତ ଧାର୍ମିକ ବ୍ୟକ୍ତି ଥିଲେ। ଆସନ୍ତୁ ବର୍ତ୍ତମାନ ଲଟର ସ୍ତ୍ରୀକୁ ଯିବା, ଚାପ୍ଟରକୁ ଯିବା ବର୍ତ୍ତମାନ। Praise the Lord. ଲଟର ସ୍ତ୍ରୀ ସରିନି, ଚାପ୍ଟରକୁ ଯିବା, ଆଉ 10-15 ମିନିଟ୍ ଦେଖିବି, ଚାପ୍ଟରକୁ ଯିବା। ହାଲେଲୁୟା। ଲୂକ 17:32, ଲୋଟର ସ୍ତ୍ରୀ କଥା ସ୍ମରଣ। ସାଥୀ ପଢିଛ ନା ଏଇଟା ଭଲରେ? ସାଥୀ ପଢିଛ ତ? ଲୋଟର ସ୍ତ୍ରୀ କଥା ସ୍ମରଣ କର। Hallelujah, hallelujah. ଏ ବାକ୍ୟ ମତେ ମାସେ ଦେଢ଼ ମାସ ଆଗରୁ ପ୍ରଭୁ କୁହ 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 କୁହ, କେତେବେଳେ କହିବି, କେମିତି କହିବି, କୋଉ ହିସାବରେ କୋଉ ବ୍ୟାଖ୍ୟାରେ କହିବି, ମୋ ମନରେ ଅନେକ ଉନ୍ମାଦ ଥିଲା। ପରମେଶ୍ୱର ମତେ ବସେଇଲେ, ମୁଁ ଘଣ୍ଟା ଘଣ୍ଟା ବସିଛି ପରମେଶ୍ୱର, ଗୋଟେ ଘଣ୍ଟା, 2 ଘଣ୍ଟା, 3 ଘଣ୍ଟା ନାହିଁ, ଘଣ୍ଟା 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 ବସିକି ଏଇଟା ପାଇଛି ମୁଁ। ଆଉ ଅନେକ ଅଛି କହିପାରୁନି, ଟାଇମ୍ ସର୍ଟ, ଆଜି ମିଟିଂ ବି ଅଛି। ଷ୍ଟିଲ୍ ଦେନ୍ ଆଦି 19ର 23ରୁ 26, 17, 26 ପଢୁଛି ମୁଁ। ସେଇ ସମୟରେ ଲୋଟର ଭାର୍ଯ୍ୟା ପଛ ଆଡ଼କୁ ଅନାଇବାରୁ ଲବଣ ସ୍ତମ୍ଭ ହେଲା। ଲୋଟର ସ୍ତ୍ରୀ କଥା ସ୍ମରଣ କର ବୋଲି କାହିଁକି କୁହାଗଲା? କାହିଁକି ଅବ୍ରାହମ କଥା ସ୍ମରଣ କର, ଇସାକ କଥା, ଜାକବ କଥା ସ୍ମରଣ କର କୁହାଗଲାନି? କାହିଁ ରିବିକା କଥା କହିଲେନି, ସାରାଙ୍କ କଥା କହିଲେନି, ଏଷ୍ଟର ହାନାଙ୍କ କଥା କହିଲେନି, କାହିଁ ଏଲିଜାବେଥ କଥା, ମଦର ମେରିଙ୍କ କଥା କହିଲେନି? କାହିଁକି ଲୋଟର ସ୍ତ୍ରୀ କଥା କହିଲେ? କାହିଁକି ଲୋଟର ସ୍ତ୍ରୀ? କିଛି ଲୋକ ଅନଗଡଲି, କିଛି ଲୋକ ଗଡଲି, କିଛି ଲୋକ ନାଇଦର ଗଡଲି ନର ଅନଗଡଲି, ଏପଟେ ବି ସେପଟେ ବି। ଦୁଇଟି ପ୍ରଭୁର ଜଣେ ଦାସ ହେଇପାରିବ ନାହିଁ। ଲୋଟଙ୍କ ସ୍ତ୍ରୀର କ୍ୟାରେକ୍ଟର ସେ ଭଳିଆ ଥିଲା, ସେ ଭଳିଆ ଥିଲା। କେମିତି? ଆସନ୍ତୁ ମୋ ସହିତ 17। ଏହି ରୂପେ ସେମାନଙ୍କୁ ବାହାର କରି ଆଣିଲା ଉତ୍ତାରେ 17ରେ ସେମାନଙ୍କ ମଧ୍ୟରୁ ଜଣେ ଲୋକ ଲୋଟଙ୍କୁ କହିଲା, ପ୍ରାଣ ରକ୍ଷା ନିମନ୍ତେ ପଳାଅ। କି ରକ୍ଷା ନିମନ୍ତେ? ପ୍ରାଣ ରକ୍ଷା ନିମନ୍ତେ। ସଦମ ଅମରାକୁ ଧ୍ୱଂସ କରିବାକୁ ଯାଉଛନ୍ତି ପରମେଶ୍ୱର, ଗନ୍ଧକ ଅଗ୍ନି ନିକ୍ଷେପ କରିକିରି। ଆଉ ପରମେଶ୍ୱର କଲେ, ସେ ସମୟରେ ଦୂତ ଦୁଇଟା ଯାଇକି ବୁଝାଉଛନ୍ତି, କହୁଛନ୍ତି, ବାହାରିବାରେ ବିଳମ୍ବ ହେବାରୁ ଟେକିକି ନେଇକି ବି ନେଇ ଯାଉଛନ୍ତି, ସେଭଳିଆ ପରିସ୍ଥିତି ହଉଛି। ଆଉ ପଳା ପଳା, ପଛକୁ ଅନା ନା ବୋଲି କହୁଛନ୍ତି। କୋଡ଼ା ନା ପଛକୁ ଅନା ଅନା। ଆଜି ଖ୍ରୀଷ୍ଟିଆନ ଜୀବନରେ ଅନେକ ଲୋକଙ୍କୁ ପରମେଶ୍ୱର ବାଛି ସାରିଲେଣି, ମନୋନୀତ କରୁଛନ୍ତି, ଆହୁତ କରୁଛନ୍ତି, ଚର୍ଚ୍ଚକୁ ଆଣିଲେଣି, ଅନେକ ସୁସମାଚାର ପ୍ରଚାର କରୁଛନ୍ତି, ଗୀତ ଗାଉଛେ, ଆରାଧନା ସ୍ତୁତି କରୁଛେ, ବନ୍ଦନା କରୁଛେ, ଆମେ ପ୍ରଭୁଙ୍କ ପିଲା ବୋଲି ବଡ଼ ପାଟିରେ କହୁଛେ, ଆମେ ଆସିଲେଣି। କିନ୍ତୁ ବେଳେ ବେଳେ କଣ ହଉଛି, ଟିକେ ଦେଖିଦେବା, ଟିକେ ଫିଲ୍ମଟା ଦେଖିଦେବା, ଟିକେ ହଲକୁ ଟିକେ ପଳେଇବା, ଟିକେ ଫିଲ୍ମ ଗୀତ ଟିକେ ନାଚିଦେବା। ଆମ ଲୋକ ଜୀବନ ସେମିତି ସାଂସାରିକ ହେଇଯାଉଛୁ। ଏଠି ଲୋଟର ସ୍ତ୍ରୀ କଥା କାହିଁ କହିଲେ? କାହିଁ ସାରା କଥା କହିଲେ? ସାରା ପଛଘୁଞ୍ଚା ଦେଇନି, ରିବିକା ପଛଘୁଞ୍ଚା ଦେଇନି। ରିବିକା କଥା କହିବି, ମୋ ଟାଇମ ନାହିଁ। ସେ ଇସାକୁ ଦେଖୁ ଦେଖୁ ତାର ଭେଲକୁ କଭର କରୁଛି, ଏତେ ନମ୍ର ନାରୀ ସେ, ଇଏ କିଏ ବୋଲି ପଚାରୁଛି ଏଲିଏଜରକୁ, ନାଇଁ ଆଜ୍ଞା? ପଚାରିବା ସମୟରେ ସେ କହୁଛନ୍ତି ଇଏ ଅମକ ବୋଲି। ସାଙ୍ଗେ ସାଙ୍ଗେ ସେ ତ ଓହ୍ଲେଇ ପଡିକିରି ଠିଆ ହେଇକିରି ଫେରେ କଭର କରୁଛି। ଆଜିକାଲି ସ୍ତ୍ରୀ ମାନଙ୍କର କାହିଁ ସେଇଟା ସ୍ୱାମୀଙ୍କ ସାମରେ ନମ୍ର ଦେବା ପାଇଁ ଫୁଟାଣି ଖାଲି ବଟର ବଟର କଳି ହୁଡ଼ି ଘର ଭାଙ୍ଗି ଲଜ୍ଜା ଦେୟନି ପରପ୍ରିୟ ପ୍ରୀତି କାହିଁ ସେଇଟା? ନାରୀର ସ୍ୱଭାବ କୋମଳ ଶାନ୍ତିଯୁକ୍ତ, କାହିଁ ଆତ୍ମସଂଯମ କାହିଁ ସେଇଟା? ଉଗ୍ର ରୂପ ନାହିଁ, ଇସ୍ବେଲ ଆତ୍ମା ଭୟ ନାହିଁ, ଗଣ୍ଡଗୋଳାଣି ନାହିଁ, ଅଣ୍ଡ୍ରାଚଣ୍ଡୀ ନାହିଁ, ଶୃଙ୍ଖଳା ନାରୀର ଅବସ୍ଥା ଦରକାର। ସାରାଙ୍କ ଭଳିଆ, ମଦର ମେରିଙ୍କ, ରୁତଙ୍କ ଭଳିଆ, ରିବିକାଙ୍କ ଭଳିଆ, ହାନ୍ନାଙ୍କ ଭଳିଆ ହେବା ଆବଶ୍ୟକ ରହିଛି ମାଇ ଡିୟର। ଆଜି ପ୍ରଭୁ ସେଟା ଆହ୍ୱାନ କରନ୍ତି ଆମ ମଣ୍ଡଳୀକୁ। ଆମ ମଣ୍ଡଳୀରୁ ବାହାରନ୍ତୁ, ପୁରୁଷ ହଉ, ସ୍ତ୍ରୀ ହଉ, ମୁଁ ହଉ, ଆପଣ ହଉ, ଆମେ ସମସ୍ତେ ପ୍ରଭୁରେ ବଢିବା ଦରକାର। Praise Lord, praise Lord. ଆଜ୍ଞା ଥିଲା ପଛ ଆଡକୁ ଦୃଷ୍ଟି କର ନାହିଁ, ମାତ୍ର ଲୋଟର ସ୍ତ୍ରୀ ପଛକୁ ଅନାଇଲା, ଅର୍ଥାତ୍ ଆଜ୍ଞା ଲଙ୍ଘନ କଲା। ପାଳିଲା କି? ଏଦନ ଉଦ୍ୟାନରେ ହବା ଆଜ୍ଞା ଲଙ୍ଘନ କଲା, ତା ଯୋଗୁଁ ବୋଲି ଆଦମ ମଧ୍ୟ ଫସିଗଲା, ତା ଯୋଗୁଁ ବୋଲି ଜଗତକୁ ପାପ ଆସିଲା, ଏଦନରେ ତଡ଼ା ଖାଇଲେ ସେମାନେ। ଏଠି ମଧ୍ୟ ସେମିତି ଏଇ ଲୋଟର ସ୍ତ୍ରୀ ପଛକୁ ନେଲା, ଆଜ୍ଞାକୁ ମାନିଲା ନାହିଁ। ପାପ ବେଳେ ବେଳେ ପ୍ରାୟତଃ ସ୍ତ୍ରୀ ମାନଙ୍କ ଆଡୁ ପଳେଇ ଆସିଥାଏ। କୋଉଠି ଗୋଟେ ଡିସିପ୍ଲିନ କାମ ଚାଲିଥିବ, ଏମିତି ଗୋଟେ ସେଟା ଭାଇ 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 ଭିତରେ ତିନି ଚାରି ପାଞ୍ଚ ଭାଇ ଥିବେ ମନେକର ପରିବାରରେ, ଏମିତି ନିଆଁ କରିଦେବ ସେଠି ଯେ ଭାଇ ଭାଇ ଡିଷ୍ଟ୍ରିକ୍ଟ ପଳେଇ ଆସେ ବେଳେ ବେଳେ। ସବୁ ପରିବାର ନାହିଁ, କିଛି କିଛି ଜାଗାରେ ବେଳେ ବେଳେ କୋଉ ଓକେଜନରେ ହେଇଯାଏ। ବୁଝନ୍ତି ନାହିଁ ସେମାନେ, ବୁଝନ୍ତି ନାହିଁ। ଗୋଟେ ଉତ୍ତମ କାମ କରି ତୁ କରିବାକୁ ଅଛୁ, ତୁ ଏକା ଜ୍ଞାନୀ, ତୁ ଏକା ପ୍ରଭୁଙ୍କ ପିଲା, ତୁ ଏକା ଏତେ ଜ୍ଞାନୀ। ଆରେ ଭାଇ, ଭଲ କାମ ତ କରିବି, ମତେ ପ୍ରଭୁ ଆସିଲେ ମୁଁ କରିବି, କିଏ କରୁ ନ କରୁ ମୋ କାମ, ପ୍ରଭୁରେ ଯାହା ଉତ୍ତମ ତା କରିବି। ବେଳେ ବେଳେ କିଛି ଅଛନ୍ତି ସେମିତି ଡିଷ୍ଟାନ୍ସ କରିଦିଅନ୍ତି, କିଛି ଡିଷ୍ଟାନ୍ସ କରିଦିଅନ୍ତି। ବହୁତ ଦୁଃଖ ଲାଗେ, ବହୁତ କଷ୍ଟ ଲାଗେ, ବହୁତ ବାଧେ ଲାଷ୍ଟ। ତେଣୁ ଲେଖା ହେଲା ଇଏ ପଛକୁ ଗଲା, ଆଜ୍ଞା ଲଙ୍ଘନ କଲା। ଆପଣ ଦେଖିବେ ଲୂକ ଲିଖିତ ସୁସମାଚାର 9:62 ଲେଖାଯାଏ, କିନ୍ତୁ ଯୀଶୁ କହିଲେ ଲଙ୍ଗଳରେ ହାତ ଦେଇ ଯେ ପଛକୁ ଚାହେଁ, ହାତ ଦେଇ ପଛକୁ ଚାହେଁ, ସେ ଈଶ୍ୱରଙ୍କ ରାଜ୍ୟର ଯୋଗ୍ୟ ନୁହଁ। ଆମେ ଯୀଶୁଙ୍କୁ ପାଇଲେ, ଯୀଶୁଙ୍କୁ ଗ୍ରହଣ କଲେ, ବାପ୍ତିସ୍ମ ନେଲେ, ବାକ୍ୟ ଶୁଣିଲେ, ପ୍ରଭୁଙ୍କ ଦାସ ଦାସୀ ହେଲେ, ସନ୍ତାନ ସନ୍ତତି ପୁଅ ଝିଅ ହେଲେ, ଫେର ସଂସାରକୁ ଅନେଇବାର ଅର୍ଥ ଆମେ ଯୋଗ୍ୟ ନାହୁଁ। ତେଣୁ କୁହାଗଲା ଦୁଃଖ ଆସୁ, କଷ୍ଟ ଆସୁ, ବାଧା ଆସୁ, ବିଘ୍ନ ଆସୁ, ଆପଣଙ୍କୁ ଆଗକୁ ହିଁ ଅନେଇକି ଯିବାକୁ ପଡିବ। ନହେଲେ ଯୀଶୁ ଠିଆ ହେଇଥିଲେ, ପିତର ପାଣିରେ ଚାଲି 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 ଯାଉଥିଲେ, ପାଣି ଉପରେ ଯୀଶୁ ଅଛନ୍ତି, ପିତର ବି ପରମିଶନ ହେଇ ଯାଉଛି, କିନ୍ତୁ ସଂସାରିକ ଟିକେ ହେଇଯିବାରୁ ବୁଡ଼ିବା ଷ୍ଟାର୍ଟ କରିଥିଲା, କିନ୍ତୁ ଯୀଶୁ ଥିଲେ ବୋଲି ଉଠେଇଦେଲେ। ହାଲେଲୁୟା, ହାଲେଲୁୟା। କିନ୍ତୁ ଆହୁରି ପରେ ଏକ୍ଜାମ୍ପଲ କଥା ଦେବି, ଆପଣମାନେ ଦେଖିବେ, ଆଉ ସୁଯୋଗ ପାଇ ନାହାନ୍ତି। ଏଇ ଲୋଟର ସ୍ତ୍ରୀ ତତ୍କ୍ଷଣାତ୍ ସେଠି କଣ ହେଇଗଲା? ଲବଣ ସ୍ତମ୍ଭ। ତେଣୁ ଆପଣା କ୍ରୁଶ ବହି ମୋର ଅନୁଗମନ କର ଲେଖା ଅଛି ମାଥ୍ୟୁ 10:38ରେ। ଦୁଃଖ ଆସିପାରେ, କଷ୍ଟ ଆସିପାରେ, ବାଧା ଆସିପାରେ, ବିଘ୍ନ ଆସିପାରେ, ସମସ୍ୟା ଆସିପାରେ, ହଟିବାର। ମୁଁ ଦେଖୁଥିଲି ଗୋଟେ ଦାସ ବାଇବଲ ଉପରେ ଠିଆ ହେଇଛି, ତାକୁ ଡରେଇବାରୁ ଧମକେଇବାରୁ ଡରିକିରି ସେ ବାଇବଲ ଉପରେ ଠିଆ ହେଇଛି, ଆଉ ତା ସ୍ତ୍ରୀକୁ ବୋଧେ ନା କଣ ସିନ୍ଦୁର ଦଉଛି, ଦେଖିଥିବେ ୟୁଟ୍ୟୁବ ଭିଡ଼ିଓରେ। ଏତେ ଭୟ, କାହିଁ ଖ୍ରୀଷ୍ଟିଆନ ହଉଛ? ମୁଁ ଖ୍ରୀଷ୍ଟିଆନ ଫୁଟଣ କାହିଁ ମାରୁଛ? ମୁଁ ବେଳେ ବହୁତ ଲୋକଙ୍କୁ କୁହେ, ମୁଁ ଖ୍ରୀଷ୍ଟିଆନ ବୋଲି ଚିତ୍କାର କଲେ କିଛି ଲାଭ ନାହିଁ ଭାଇ। ଏ ଦିଲରେ, ହୃଦୟରେ, ଏ ଜୀବନରେ, ଏ କାର୍ଯ୍ୟରେ ସବୁବେଳେ ତମର ଆକ୍ଟିଭିଟିସ୍ ପ୍ରକାଶ ଦେବାର ଅଛି। ଦେଖି ଆମ କାମ ଏ ଜଗତ ଜାଣୁ ଆମେ ଯୀଶୁଙ୍କର। ମୁଁ ଖ୍ରୀଷ୍ଟିଆନ ଚିତ୍କାର କଲେ କଣ ହବ? କିଛି କିଛି ନାହିଁ। ତମେ ଖ୍ରୀଷ୍ଟିଆନ କି ନା ଯୀଶୁ କହିବେ, ଆତ୍ମା କହିବେ, ସଦାପ୍ରଭୁ କହିବେ। Praise Lord, hallelujah. ଦୁଃଖ ଆସିବ, କଷ୍ଟ ଆସିବ, ବାଧା ଆସିବ। ଏବେ ତ ବହୁତ ଗୁଡ଼ିଏ ସମସ୍ୟା ଅଛି। ନାଇଜେରିଆରେ ବୋଧେ ହାଣି ହାଣି ମାରି ଦଉଛନ୍ତି, ଫାଇରିଂ କରିଦଉଛନ୍ତି, ନାଇଁ କି? କେତେ କ୍ଷତାକ୍ତ, ହଜାର ହଜାର ଲୋକ ମରୁଛନ୍ତି। ଆରେ ତୁମକୁ ଧମକେଇ ଦେଲେ ବୋଲି ତମେ ବାଇବଲ ଠିଆ ହବ? କି ପ୍ରକାର କଥା? ତମକୁ ଧମକେଇ ଦେଲେ ବୋଲି ତମେ କହିବ ଯେ ଜିସସ୍ ଖ୍ରାଇଷ୍ଟଙ୍କ ଗୀତ ଦିଆଯିବ, ଏକାଥରକୁ ତମକୁ ଦିଆଯିବ ଜଗନ୍ନାଥର ଗୀତ, କାହା ଗୀତ ଗାଇବ ଫାଷ୍ଟ ବୋଲେ? ସେ ଲୋକଟା କହୁଛି, ଏଡ଼େ ବଡ଼ ଗାୟକ, ମୁଁ କାହା ଗୀତ ଗାଇବି? ଶୁଣିଥିବେ ଆପଣମାନେ, କାହାର ଶୁଣିଛନ୍ତି? ଏ ଜୀବନଟା ପ୍ରଭୁ ଦେଲାର ଦାନ ଗାଉଛି, ଗାଇବାର ମିନିଂ ହିଁ ଜାଣିନି ସେ। କଣ ହବ ଭାଇ? ସେ କହିଛି, ସେ ଡାଇରେକ୍ଟ କହିଛି ସେଠି। ଆଉ କେତେ କହିଛନ୍ତି, ସେ ଲୋକ କହିଛନ୍ତି ଯେ ମତେ ମାନେ ଏଇ ଗୀତ ବାଧ୍ୟ କରୁଛନ୍ତି, କଣ ମୁଁ ଷ୍ଟେଜରେ ଗାଇପାରିବି ଏ ଗୀତ? ଆରେ ଭାଇ, ତମେ ଗୀତ ଗାଉଛ, ସୁନ୍ଦର ସୁନ୍ଦର ସ୍ୱରରେ ଗୀତ ଗାଉଛ, ପ୍ରଭୁ ସ୍ୱର ଦେଇଛନ୍ତି, ତମେ ଦୋଧା ନୀତି ଦିମୁନିଆ ଦିମୁଣ୍ଡିଆ, ଏପଟେ ବି ସେପଟେ ବି, ଟିଆରପି ଦେଖୁଛ, ସଂସାରକୁ ଦେଖୁଛ ନା। କିନ୍ତୁ ପ୍ରଭୁଙ୍କର ଅନେକ ଦାସ ମାନେ ଅଛନ୍ତି। ଅମିତ ପାଣିଙ୍କ କଥା ମୁଁ କହିବି, ତାଙ୍କୁ ପଚରାଗଲା, ତମେ ଅଲିଉଡରେ ତମକୁ ଅଫର ବୋଧେ ଆସୁଥିଲା, କିନ୍ତୁ ତମେ କାହିଁକି ଗାଇଲନି? ସେ କହିଲା, ଈଶ୍ୱର ଏ କଣ୍ଠକୁ ମୁଁ ପ୍ରଭୁଙ୍କ ପାଇଁ ସମର୍ପଣ କରିଦେଇଛି ବୋଲି କହିଲା ସେ ପିଲା। ହାଲେଲୁୟା। ଆପଣଙ୍କ ଜୀବନକୁ, ମୋ ଜୀବନକୁ, ଆମ ସମସ୍ତଙ୍କ ଜୀବନକୁ ପ୍ରଭୁଙ୍କ ପାଇଁ ସମର୍ପଣ କରିବାକୁ ପଡିବ। ଏ ସମୟ ମୌକା ଏଇଟା ଅଛି, କେତେବେଳେ କଣ ହବ ଜାଣିନାହାନ୍ତି ଆପଣ, କୋଉଠି କଣ ଘଟିଯିବ ଜାଣିନାହାନ୍ତି ଆପଣ, ମୁଁ ଜାଣିନି। ଜୀବନ ପାଣି ଫଟକା, ଆଜି ଅଛି କାଲି ନାହିଁ। ଘାସ ପୁରେ ମଣିଷ ଜୀବନ ଆଜି ଅଛି କାଲି ନାହିଁ, ତଥାପି ଏମାନେ ଭରି ରହିଅଛି ଗର୍ବ ଦମ୍ଭ ଅଭିମାନ ତହିଁ। ସାଗର ବେଳାର ବାଲିଗାର ନିଭେ, ଜୁଆର ଆସିଲେ ଥରେ, ମଣିଷ ଜୀବନ ଯଶ ଗାରିମା ଲିଭେ ନାହିଁ ତା ସଦାରେ। ଦାଉଦ କଣ କଣ କରିଛନ୍ତି ଆଜି ବି କଥା ହଉଛୁ ଆମେ। ସାଉଲ କଣ କଣ କରିଛନ୍ତି ଆଜି ବି କଥା ହଉଛୁ। ଅବ୍ରାହମ, ଇସାକ, ଜାକୁବ କଣ କଣ କରିଛନ୍ତି ଆଜି ବି କଥା ହଉଛୁ ଆମେ। ଆଉ ଇସ୍ରାଏଲଙ୍କ ବିଷୟରେ ବି ଆଜି କଥା ହଉଛୁ, ସାରାଙ୍କ ବିଷୟରେ କଥା ହଉଛେ, ବଡ ରଥି ସାଧୁ ସାଧୁ କଥା ହଉଛେ। କାରଣ ସେ କଥା ରହିବ, ଏତେ ଇଜି ନାହିଁ ଯିବାଟା। Hallelujah, hallelujah. ତେଣୁ ମୋର ଡିୟର୍ସ, ଆମେ ପ୍ରଭୁରେ ରହିବାକୁ ହେଲେ ଏଠି ଆମକୁ ତତ୍କ୍ଷଣାତ୍ ଜଜମେଣ୍ଟ କରାଗଲା, ଲବଣ ସ୍ତମ୍ଭ ହେଇଗଲା। ଲେଖା ଅଛି ଦ୍ୱିତୀୟ ବିବରଣୀ 18ର 11ର 26ରୁ 28, ମୁଁ କେବଳ କରୁଛି। ଲେଖା ଅଛି ଆଜ୍ଞା ପାଳନରେ ଆଶୀର୍ବାଦ ଓ ଆଜ୍ଞା ଲଙ୍ଘନରେ ଅଭିଶାପ। ଆପଣ ଦ୍ୱିତୀୟ ବିବରଣୀ 11ର 26ରୁ 28 ପୁରା ପଢିଲେ ପାଇବେ। ସେଠି ଲେଖା ଯାର ଜିଷ୍ଟ ହେଲା, ଆଜ୍ଞା ଯିଏ ପାଳନ କରିବ ଆଶୀର୍ବାଦ ମିଳିବ, ଆଜ୍ଞା ଯିଏ ଲଙ୍ଘନ କରିବ ଅଭିଶାପ। ସେଠି ଲୋଟ ସ୍ତ୍ରୀ ଡାଇରେକ୍ଟ ଅଭିଶାପ ପାଇଲା, ଧ୍ୱଂସ ହେଇଗଲା, ଲବଣ ସ୍ତମ୍ଭ ହେଇଗଲା। ସେ ମୌକା ଆଉ ନଥିଲା ସେଇ କ୍ଷଣ, ସେଇ ସମୟ, ସେଇ ମୁହୂର୍ତ୍ତରେ। ଆଜିକାଲି ଜଜମେଣ୍ଟ On the spot right now ହୋଇପାରୁନି। ପ୍ରଭୁ ଅନୁଗ୍ରହ କରିଛନ୍ତି ବୋଲି ଫାଇଦା ଉଠେଇବାର। ଅନୁଗ୍ରହ ଅଧିକ ବୋଲି କ'ଣ ପାପ କରିବା? ଶାସ୍ତ୍ର ଲେଖା ଅଛି। ହାଲେଲୁୟା। ଖ୍ରୀଷ୍ଟିଆନ ଝିଅମାନେ ବହୁତ ଖତରନାକ, ଖ୍ରୀଷ୍ଟିଆନ ପୁଅମାନେ ବହୁତ ଡେଞ୍ଜର, ଖ୍ରୀଷ୍ଟିଆନ ଲୋକମାନେ ବି କିଛି ଅଛନ୍ତି ବହୁତ ଖତରନାକ। ଆରେ ବାହାର ଲୋକ ତ ବାହାର ଲୋକ, ବୁଝୁନାହାନ୍ତି, ଜାଣିନାହାନ୍ତି, ପ୍ରଭୁଙ୍କୁ ଦେଖିନାହାନ୍ତି, ଚିହ୍ନି ନାହାନ୍ତି, ହୃଦୟରେ ଗ୍ରହଣ କରୁନାହାନ୍ତି। ଆମେ ଏତେ ବାକ୍ୟ ଶୁଣି କାହିଁ ଜୀବନ, କାହିଁ ଜୀବନ? ମୁଁ ବେଶୀ ଦୁଃଖ କରେ ସେଇଟା। ବାକ୍ୟ ଶୁଣି କାହିଁ ଜୀବନ ଆମର? ଆମ ଜୀବନକୁ ସଜାଇବାର ଅଛି ମାଇ ଡିୟର୍ସ, ଆମ ଜୀବନକୁ ସଜାଇବାର ଅଛି। ତେଣୁ ଏଠି ଲୋଟଙ୍କ ସ୍ତ୍ରୀ ଆଜ୍ଞା ଲଙ୍ଘନ କଲେ, ଅଭିଶାପ ସ୍ୱରୂପ ଲମ୍ବର ସ୍ତମ୍ଭ ହେଲେ। ତମେ ଦେଖିଥିବ ଲୋଟର ସ୍ତ୍ରୀ ଆଉ ତାଙ୍କ ପରିବାର ବାହାରିକି ଯାଉଛନ୍ତି। ସେ ସମୟରେ ମୁଁ ବେଳେବେଳେ ମୋ ମନକୁ ଆସେ ଏଇଟା ଯେ ଲୋଟର ସ୍ତ୍ରୀ ବୋଧେ ଇଚ୍ଛା ନଥିଲା, ତେଣୁ ସେ ବାହାରକୁ ଯିବାକୁ ଚାହୁଁନଥିଲା। ଏମାନେ ସବୁ ଯାଉଛନ୍ତି, ଟିକେ ଇଚ୍ଛା ତାର ବୋଧେ ସାଂସାରିକ ଥିଲା, ସଂସାର ଥିଲା, ଧନ ସମ୍ପତ୍ତି ଥିଲା, ଘର ଦ୍ୱାର ଥିଲା। ଏତେ କଳୁଷିତ ଜିନିଷକୁ ଛାଡ଼ି ମାନେ ଘୃଣା କରିବା ଜାଗାରେ ସେ ପରିସ୍ଥିତିକୁ ଦେଖିବାକୁ ଚାହୁଁଥିଲା। ଆଜି ଅନେକ ସ୍ତ୍ରୀ ବା ଅନେକ ପୁରୁଷ, ଅନେକ ପୁଅ ଝିଅ, ବାପା ମା, ଭାଇ ଭଉଣୀ, ମନେକର ମୁଁ ଚର୍ଚ୍ଚକୁ ଆସୁଛି ବୋଲି ମୋ ସ୍ତ୍ରୀକୁ କହିବି ମନେକର ଯେ କାହିଁକି ତମେ ଚର୍ଚ୍ଚକୁ ଆସିବନି, ବେଳେବେଳେ ବାଧ୍ୟରେ ସେ ଆସୁନାହାନ୍ତି ତ। ମୁଁ ବାଇବଲ ପଢୁଛି, ପ୍ରଚାର କରୁଛି ତ ବେଳେବେଳେ ମୋ ପୁଅକୁ ଝିଅକୁ କହୁଛି, ବାଧ୍ୟରେ ପଢୁନାହାନ୍ତି ତ। ଆପଣମାନେ ବି XYZ ଯେଉଁମାନେ ବି ପ୍ରଭୁଙ୍କ ଦାସ ଦାସୀ ଅଛନ୍ତି, ବେଳେବେଳେ ଅନ୍ୟମାନଙ୍କୁ କୁହନ୍ତି, ବାଧ୍ୟରେ ସେମାନେ କରୁନାହାନ୍ତି ତ। ହୃଦୟରେ କରିବା ଦରକାର, ଦିଲ ସେ କରିବା ଦରକାର। ସମ୍ପୂର୍ଣ୍ଣ ମନ, ସମ୍ପୂର୍ଣ୍ଣ ଆତ୍ମା, ସମ୍ପୂର୍ଣ୍ଣ ପ୍ରାଣ, ସମ୍ପୂର୍ଣ୍ଣ ଶକ୍ତି ଦେଇ ଈଶ୍ୱରଙ୍କୁ ଆରାଧନା କରିବା ଦରକାର। ଅର୍ଥାତ୍ ଇଏ କହିଲେ ସେ କହିଲେ ଶୁଣିବା, କିନ୍ତୁ ଦିଲ ସେ ଶୁଣିବା, ହୃଦୟରେ ଶୁଣିବା, ପବିତ୍ର ମନରେ ଶୁଣିବା। ବେଳେବେଳେ ବହୁତ ଲୋକ ଅଛନ୍ତି ଚର୍ଚ୍ଚ ଆସୁଛନ୍ତି, ବାପା ଖ୍ରୀଷ୍ଟିଆନ ବୋଲି ପୁଅ ଖ୍ରୀଷ୍ଟିଆନ, ବାପା ଖ୍ରୀଷ୍ଟିଆନ ବୋଲି ଝିଅ ଖ୍ରୀଷ୍ଟିଆନ, ବାଧ୍ୟ ବାଧ୍ୟତାରେ ହେଉଛନ୍ତି। ବାପା କହିଲା ତ ବାପ୍ତିସ୍ମ ନହେଲେ ତ ବାହା କରିଦେବିନି, ତୁ ଚର୍ଚ୍ଚ ନ ଆସି ବାହା କରିଦେବିନି ଝିଅ, ମୁଁ ତ ଛାଡ଼ିଦେବି, ଡରିକିରି କରୁଛନ୍ତି। ନା, ଯୀଶୁଙ୍କୁ ଡର, ଭୟରେ ତାଙ୍କର ସେବା କର, କମ୍ପିତ ହୋଇ ଉଲ୍ଲାସ କର। Hallelujah, hallelujah. ଆମକୁ ଭୟରେ ସେବା କରିବାକୁ ପଡ଼ିବ, କମ୍ପିତ ହେଇକି ତାଙ୍କୁ ଉଲ୍ଲାସ କରିବାକୁ ପଡ଼ିବ, ତେବେ ଆମେ ଅନନ୍ତ ଜୀବନ ପାଇବା। ପ୍ରଥମ ଯୋହନ 2:15, 16, 17 ଲେଖା ଅଛି, ସଂସାର କିମ୍ବା ସେଥିରେ ଥିବା ବିଷୟବସ୍ତୁକୁ ପ୍ରେମ ନ କର। କେହି ଯଦି ସଂସାରକୁ ପ୍ରେମ କରେ, ପିତାଙ୍କ ପ୍ରେମ ତାହାଠାରେ ନାହିଁ। ସଂସାରକୁ ଛାଡ଼ନ୍ତୁ, ଯୀଶୁଙ୍କୁ ଧରନ୍ତୁ। ପିତାଙ୍କ ପ୍ରେମ ସଂସାର ଯଦି ରହିଲେ ପିତାଙ୍କ ପ୍ରେମ ଆପଣଙ୍କ ଠାରେ ନାହିଁ, ମୋ ଠାରେ ନାହିଁ। ଯଦି ଆମେ ସଂସାରକୁ ଛାଡ଼ିବା, ଖ୍ରୀଷ୍ଟଙ୍କୁ ଧରିବା, ସେଇଟା ହିଁ ସବୁ କିଛି ଆମ ପାଇଁ ବୋଲି। ଶାରୀରିକ ଅଭିଳାଷ, ଚକ୍ଷୁର ଅଭିଳାଷ, ଲୌକିକ ଗର୍ବ, ସଂସାରରେ ଥିବା ଏହି ସମସ୍ତ ବିଷୟ ପିତାଙ୍କ ଠାରୁ ନୁହେଁ। ପିତାଙ୍କ ଠାରୁ ଏଇଟା ଆସିନି। ଏ ଶାରୀରିକ ଅଭିଳାଷ, କାମାଭିଳାଷ, ଚକ୍ଷୁର ଅଭିଳାଷ, ଖରାପ ଖରାପ ଚିନ୍ତା ଗୋଟେ ଦେଖିବାକୁ ଇଚ୍ଛା ଲାଗିବ, ଲୌକିକ ଗର୍ବ, ଅହଙ୍କାର, ଫୁଟାଣି, ଏସବୁ ସଂସାର ଥିବା ଏ ସମସ୍ତ ବିଷୟ ପିତାଙ୍କ ଠାରୁ ନୁହେଁ, ମାତ୍ର ସଂସାରରୁ ଉତ୍ପନ୍ନ ହୋଇଅଛି। 17ରେ ପୁଣି ସଂସାର ଓ ସେଥିର ଅଭିଳାଷ ଅନିତ୍ୟ, ନିତ୍ୟ ନୁହଁ, ଇଏ ସଦାବେଳେ ରହିବ ନାହିଁ, ଇଏ ଅନିତ୍ୟ। ଏ ଅଭିଳାଷ ସଂସାର ଦିନେ ଆକାଶ ପୃଥିବୀ ବି ଲୋପ ପାଇବ, କିନ୍ତୁ ମୋହର ବାକ୍ୟର କଦାପି ଲୋପ ପାଇବ। ମୁଁ ସଦାବେଳେ କୁହେ, ଆରାଧନା ନା ଫାଷ୍ଟ ନା ବାକ୍ୟ ଫାଷ୍ଟ, ବାକ୍ୟ ଫାଷ୍ଟ। ବାକ୍ୟ ଜାଣିଲେ, ଶିଖିଲେ, ବୁଝିଲେ କେମିତି ଆରାଧନା କରାଯିବ, କେମିତି ସ୍ତୁତି କରାଯିବ, କେମିତି ବନ୍ଦନା କରାଯିବ, କେମିତି ଲୋକଙ୍କୁ କଥା ହେବେ, କେମିତି ବ୍ୟବହାର ହେବ, କେମିତି ଚରିତ୍ର ଜୀବନ ଚଳିବ, ବାକ୍ୟରୁ ଶିଖିବେ। ଆକର୍ଡିଂ ଟୁ ବାକ୍ୟ ଅନୁଯାୟୀ ଆରାଧନା ଅଛି କି ନା ବି ଜାଣିବେ। କେତେ ଗୀତ ଆଜି ବେଳେ ବେଳେ ଚର୍ଚ୍ଚରେ ଗାଆନ୍ତି, ମୁଁ ଦେଖେ, ଆକର୍ଡିଂ ଟୁ ବାଇବଲ ନଥିବ ସେ ଗୀତ ଗୁଡାକ, ଟ୍ରାକ୍ ଆଉଟ୍ ଗୀତ ଗୁଡାକ। ଆରେ ଭାଇ, we are the disciple of Lord Jesus Christ. ତେଣୁ ବେଳେ ଡିସାଇପଲ ହେବାକୁ ପଡିବ। ବିଲିଭର ପ୍ରଭୁଙ୍କର ହଉଛି ମନା ନାହିଁ, ଡିସାଇପଲ ହେବାକୁ ପଡିବ, ଶିଖିବା ଦରକାର। ଆମର ବହୁତ ଶିଖିବାର ଅଛି, ବହୁତ ଜାଣିବାର ଅଛି। Learning is a continuous and comprehensive process throughout life ଯିବାକୁ ପଡିବ। ବାକ୍ୟ ଫାଷ୍ଟ, ଫାଷ୍ଟ, ଫାଷ୍ଟ। ଆମେ ସ୍ୱର୍ଗରେ ଆରାଧନା କରିବା। ପ୍ରଭୁ ଯଦି ବାକ୍ୟରେ ଥିବା, ବାକ୍ୟ ଜୀବନ କାଟିବା, ତେବେ ଆମେ ଅନନ୍ତ ଜୀବନ ପାଇବା। ବାକ୍ୟ ଜୀବନ୍ତ ଆଉ କାର୍ଯ୍ୟ ସାଧକ, ଦ୍ୱିଧାର ଖଡ୍ଗ। ବାକ୍ୟ କେବେ ଅନ୍ୟଥା ହୁଏନି। ତେଣୁ ବାକ୍ୟ ପଢିଲେ ବାକ୍ୟ ଅନୁମତ ଜୀବନ କାଟିବେ। ସ୍ୱାମୀକୁ କେମିତି ଭକ୍ତି କରିବେ, ସ୍ତ୍ରୀକୁ କେମିତି ପ୍ରେମ କରିବେ, ପିଲା ପରିବାର କେମିତି ଚଲେଇବେ, ଚର୍ଚ୍ଚ କେମିତି ବ୍ୟବହାର କରିବେ, ବାହାରେ କେମିତି ବ୍ୟବହାର କଲେ ଉତ୍ତମ ଏକ୍ସାମ୍ପଲ ଦେଇପାରିବେ, ନିଜର ଲାଇଫକୁ ଆକର୍ଡିଂ ଟୁ ଖ୍ରାଇଷ୍ଟ ଅନୁଯାୟୀ ବଠେଇ ପାରିବେ। କେମିତି ହେବ? ବାକ୍ୟ ଗୀତ 119ର 11 ଲେଖାଗଲା, ଯିଏ ବାକ୍ୟରେ ଥିବ, ବାକ୍ୟ ପଢୁଥିବ, ଶାସ୍ତ୍ର ଜାଣୁଥିବ, ବୁଝୁଥିବ, ବାକ୍ୟ ଯାହା ହୃଦୟରେ ଥିବ, ସେ ପାପ କରିବ ନାହିଁ। ଏ ଟୋକାକୁ ଲାଇନ ମାରିବି, ସେ ଟୋକାକୁ ଲାଇନ ମାରିବି, ଏ ସ୍ତ୍ରୀକୁ ଖରାପ ଚକ୍ଷୁ ଦେଖିବି, ଏଇଟା କୁକର୍ମ କରିବି, ଛନ୍ଦିବି ଫଣ୍ଟିବି, ନେଇଯିବି ପଇସା, ଗାଞ୍ଜା କାଟିବି, ଏ ସବୁ ଯୋଉ ବେଳେ କରିବା ପୂର୍ବରୁ ଯିଏ ବାକ୍ୟ ଜାଣିଥିବ 10 ଥର ଭାବିବ, ନାଇଁ ଏ ବାକ୍ୟଟା ମନା କରୁଛି ମତେ, ଭୟ ଲାଗିବ। ନିଜକୁ ପ୍ରବଞ୍ଚନା କରିବା ପୂର୍ବରୁ ପାଇବାକୁ ପଡିବ, my dears. Praise the Lord, hallelujah, hallelujah. ପ୍ରଥମ କରିନ୍ଥୀୟ 7:31 ଲେଖା ଅଛି, କିଏ ପଢିଦେବ ଟିକେ? ଏଇଟା ଗୋଟେ ଲେଖା ଅଛି, ଏଇ ଯୋଉ 17ଟା ମୁଁ କହିଲିନି। ପୁଣି ସଂସାର ସେଥିରେ ଅଭିଳାଷ ଅନିତ୍ୟ, ମାତ୍ର ଯେ ଈଶ୍ୱରଙ୍କ ଇଚ୍ଛା ପାଳନ କରେ ସେ ନିତ୍ୟ ସ୍ଥାୟୀ। ପାଳନ କରିବା ଲୋକ ନିତ୍ୟ ସ୍ଥାୟୀ। ତେଣୁକରି ରେଭେଲେସନ 1:3 ଲେଖା ହଉଛି, ପାଠ କର, ଶ୍ରବଣ କର, ପାଳନ। ପାଳନ ନାହିଁ ମାନେ ଆପଣ ସେ ସାଂସାରିକ ଲୋକ, ମୁଁ ବି ସେ ସାଂସାରିକ ଲୋକ। ଏ ପାଳନ ଅଛି, ଆମେ ପ୍ରଭୁଙ୍କ ଲୋକ, ଖ୍ରୀଷ୍ଟଙ୍କ ଲୋକ, ଯୀଶୁଙ୍କ ଲୋକ। ପାଳନ ନିତାନ୍ତ ଆବଶ୍ୟକ, ନିତାନ୍ତ ଆବଶ୍ୟକ, ନିତାନ୍ତ ଆବଶ୍ୟକ। ଅନେକ ଆଜ୍ଞା ବାଇବଲରେ ଅଛି, ଆମକୁ ପାଳନ କରିବାକୁ ପଡ଼ିବ। Praise the Lord. ଦେଖନ୍ତୁ, ଈଶ୍ୱରଙ୍କର ଏଇଭଳି ଅନେକ ବ୍ୟକ୍ତି ଈଶ୍ୱରଙ୍କ ମହାନ ଦାସଙ୍କ ପାଖରେ ଥାଇ ମଧ୍ୟ ଜୀବନ ଈଶ୍ୱରଙ୍କ ଇଚ୍ଛା ଅନୁଯାୟୀ ଜୀବନ ନ କାଟି ନାହାନ୍ତି। କିଏ କିଏ ସେମାନେ? ପ୍ରଭୁ ଯୀଶୁଙ୍କ ପାଖରେ ଇସ୍କାରିତ ଯିହୁଦା ଥିଲେ 12 ଶିଷ୍ୟ ଭିତରୁ। ଦେଖନ୍ତୁ, ଶେଷରେ ଲମ୍ବେଇକିରି ମଲା, ଅନ୍ତପୁଟା ବୁଜୁଳି ବାହାରିଲା ତାର। ଯୀଶୁଙ୍କୁ ଟଙ୍କା ପାଇଁ ବୋଲି ବିକ୍ରି କଲା। ପରେ ଅନୁତାପ କଲା, ଚାନ୍ସ ନାହିଁ, ଟାଇମ୍ ନାହିଁ। ବହୁତ ଲୋକକୁ ସୁଯୋଗ ମିଳେନି ଭାଇ, ତାକୁ ଟାଇମ୍ ଆଉ ମିଳେନି, ମରିଗଲା, ବର୍ବାଦ ହେଇଗଲା, ଛାରଖାର ହେଇଗଲା। ତାପରେ ଦେଖନ୍ତୁ, ଇଲିଶାଙ୍କ ପାଖରେ ଗିହେଜି ଥିଲା। ଗିହେଜି ମଧ୍ୟ ଧନରେ ଛନ୍ଦି ହେଇଗଲା, ଧନରେ ଛନ୍ଦି ହେଇଗଲା, ସଂସାରରେ ଛନ୍ଦି ହେଇଗଲା, ଲୋଭାସକ୍ତ ହେଇଗଲା, ଲୋଭାସକ୍ତ ହେଇଗଲା। ଆଉ ସିଏ ତ କୁଷ୍ଠରୋଗ ହେଲା ହେଲା ହେଲା, ତା ବଂଶ ବି ବଡ଼ ଆଶ୍ଚର୍ଯ୍ୟ ଅଭିଶାପ ଭଳିଆ। ଦେଖନ୍ତୁ, ଆପଣ ଯଦି ଯିବେ, ପାଉଲଙ୍କ ପାଖରେ ଦିମା ବୋଲି ଗୋଟେ ବ୍ୟକ୍ତି ଥିଲେ। ଦିମା ବି ସାଂସାରିକ ହେଇଯାଇଥିଲା, ସାଂସାରିକ ହେଇଯାଇଥିଲା। ବଡ଼ ଦୁଃଖ ପ୍ରକାଶ କରୁଛନ୍ତି ପାଉଲ। ଆଉ ଯଦି ଯିବେ ଲୋଟଙ୍କ ପାଖରେ, ଲୋଟର ସ୍ତ୍ରୀ ଥିଲା, ଆଉ ସେ ପଛକୁ ଅନେଇଲା, ସାଂସାରିକ ଥିଲା, ସଂସାରରେ ବୁଡ଼ିକି ଥିଲା, ଛନ୍ଦି ହେଇକି। ସେ ଅବ୍ରାହ୍ମଙ୍କ ବୋହୂ ଥିଲା। ଅବ୍ରାହ୍ମ କେମିତି ପରମେଶ୍ୱର ବିଶ୍ୱାସ ଜାଣି, ସାରାଙ୍କ ବିଷୟ ବି ସେ ଜାଣିଥିଲା। ଆଉ ଲୋଟଙ୍କ ସ୍ତ୍ରୀ ଥିଲା। ଆଉ ଏଇ ଅବ୍ରାହମ ବିଶ୍ୱାସର ଆଦି ପିତା, 50, 45, 40, 30, 20, 10 ଏଭଳିଆ ପରମେଶ୍ୱର ବାର୍ଗେନ କରିଥିଲେ। ପ୍ରଭୁ, ଏଭଳିଆ ଲୋକ ରହିଲେ କଣ ଧ୍ୱଂସ କରିବେ? ପରମେଶ୍ୱର 10 ପର୍ଯ୍ୟନ୍ତ ଯାଇଥିଲେ ଅବ୍ରାହମଙ୍କ ଅନୁରୋଧ କ୍ରମେ। ଆଉ ଏଇ ଲୋଟଙ୍କ ସ୍ତ୍ରୀ ବୁଝିପାରିଲାନି, ବାହାରିକି ଆସିଲା ସଂସାରରୁ, ମନା ନାହିଁ, ବାହାରିକି ଆସିଲା। ଆପଣମାନେ ଯେମିତି ଆସୁଛନ୍ତି ବର୍ତ୍ତମାନ ଚର୍ଚ୍ଚକୁ, ବାହାରିକି ବାହାରୁ ଆସିଛନ୍ତି, ବସିଛନ୍ତି, ମୁଁ ବି ଅଛି ଏଠି, କିନ୍ତୁ ପଛକୁ ଅନଉନାହାନ୍ତି ତ। ଯୀଶୁଙ୍କୁ ଅନେଇବାକୁ ପଡ଼ିବ, ପଛକୁ ଅନେଇବାର ନାହିଁ। ଆଗକୁ ଦେଖିବାକୁ ପଡ଼ିବ, ଆଗକୁ ଚାହିଁବାକୁ ପଡ଼ିବ, ଶୃଙ୍ଖଳିତ ହେବାକୁ ପଡ଼ିବ। ଖ୍ରୀଷ୍ଟିଆନ ଜୀବନରେ ଉତ୍ଥାନ ପତନ, ଅପ୍ସ ଆଣ୍ଡ ଡାଉନ ଅଛି, ଜିଗଜାଗ ଲାଇଫ, କେବେ ସିଧା ଜୀବନ ନାହିଁ। କଷ୍ଟ ଅଛି, ପୀଡ଼ା ଅଛି। ଯୀଶୁଙ୍କ ଶିଷ୍ୟମାନଙ୍କୁ ଦେଖନ୍ତୁ, କାହାକୁ ଶୂଳିରେ ମାରିଦେଲେ, କାହାକୁ ମୁଣ୍ଡ ତଳ, କାହାକୁ ଚମଡ଼ା ଉତରିକି ମାରିଲେ, କାହାକୁ ବର୍ଚ୍ଛାରେ ମାରିଦେଲେ, କାହାକୁ ତ କଡ଼େଇରେ ଭଜା ହଉଛି, ତଥାପି ପଛକୁ ଅନଉନାହାନ୍ତି। ମାଇ ଡିୟର୍ସ, ଆମେ ଟିକେ ଧମକେଇ ଦେଲେ, ଟିକେ ଡରେଇ ଦେଲେ, ଦ୍ୱିଧା ମନ, ଏପଟେ ବି ସେପଟେ ବି। ବାଇବଲ ଲେଖାଯାଏ, ଆମେ ଦୁଇଟି ପ୍ରଭୁର ଦାସ ହେଇପାରିବା ନାହିଁ। ମାଥ୍ୟୁ 6:24 ଟିକେ ପଢିଦିଅ। ଦୁଇଟି ପ୍ରଭୁର ଦାସ ହେଇପାରିବା ନାହିଁ, ଦୁଇଟି ପ୍ରଭୁର ଦାସ ହେଇପାରିବା ନାହିଁ। ଲେଖା ଅଛି, କୌଣସି ଲୋକ ପାଇଲ, ହଁ, ଦାସ। ଲୋଟର ସ୍ତ୍ରୀ, ଇଏ ଲୋଟର ସ୍ତ୍ରୀ ହେଇଛି, ଅବ୍ରାହ୍ମଙ୍କର ବୋହୂ ହେଇଛି, ପରମେଶ୍ୱରଙ୍କ ଦ୍ୱାରା ଅନୁଗ୍ରହ ପ୍ରାପ୍ତି ହେଇଛି, ଆଉ ବାହାରକୁ ଦୂତମାନଙ୍କ ଦ୍ୱାରା ଆସିଛି। ଫେର ଟିକେ ପଳେଇଲେ, କିଛି ଦୂର ପଳେଇଲେ, ଟିକେ କଷ୍ଟ ସହିଲେ, ପଛକୁ ନ ନେଲେ ଜୀବନଟା ବର୍ତ୍ତିଯିବ। କିନ୍ତୁ ସେ ପଛକୁ ଅନେଇଲା, ସଂସାରକୁ ଦେଖିଲା, ସୁନ୍ଦର ପରିବେଶ ଦେଲା, ତାର ଧନ ସମ୍ପତ୍ତି କଥା ଚିନ୍ତା କଲା, କେତେ ଗୁଡ଼ିଏ ସାଂସାରିକ ମନକୁ ପଳେଇ ଆସିଲା। ଆଉ ଏପଟେ ବି ହେଲା, ସେପଟେ ଟିକେ ଦେଖିଦେବି, ଚାନ୍ସ ସେଇ ଟିକେରେ ଏକା ଏମିତି ନାଇଁ କି? ଲବଣ ସ୍ତମ୍ଭ ଶୁଣିଛନ୍ତି? ବେଳେ ବେଳେ କଣ ସେ କାହାଣୀ ଆସିଯାଏ କି, ଲିଲି ଲିଲି ଷ୍ଟପ୍ ବୋଲେ ଷ୍ଟପ୍, ଇଏ ବି ଏଠି ମାଇଣ୍ଡ ଇଟ୍ ମାଇ ଡିୟର୍ସ, ଏମିତି ଷ୍ଟପ୍ ଆମେ ହେଇଯିବାନି ତ? ଇଏ କାହିଁକି? ଇଏ ଦିପଟ ଥିଲା। ସାରା ପୁରା ଅବ୍ରାହ୍ମଙ୍କର ଦାସୀ ସନ୍ତାନ, ମାନେ ଅବ୍ରାହ୍ମଙ୍କର ବୋହୂ, ମାନେ ସ୍ତ୍ରୀ, ସମ୍ପୂର୍ଣ୍ଣ ଅବ୍ରାହ୍ମଙ୍କ ସ୍ତ୍ରୀ, ତାକୁ ସମର୍ପଣ କରି ଥିଲା, ପ୍ରଭୁ ଡାକୁଥିଲା, ମାନୁଥିଲା, ତାଙ୍କ ପ୍ରଭୁଙ୍କର ଆହ୍ୱାନ ଯାହା ଥିଲା ପୁରା ସାଥ ଦେଇକି ଚାଲୁଥିଲା। ଭଉଣୀ କହିଲେ ମଧ୍ୟ ତା ପ୍ରଭୁ ବୋଲି ପ୍ରକାଶ କରିଥିଲା। ରିବିକା ବି ସେମିତି। ଆପଣ ଦେଖନ୍ତୁ, ହାନା, ରୁତ, ଏଷ୍ଟର, ଏମାନଙ୍କ ଜୀବନ ବି ବହୁତ ଡିସିପ୍ଲିନ, ମଦର ମେରିଙ୍କ ଜୀବନ ଡିସିପ୍ଲିନ। ଏଇ ମାନେ ଗଡଲି ଆଉ ସାଂସାରିକ ସ୍ତ୍ରୀ ମାନେ ତ ଇସବେଲ ଭଳିଆ ସ୍ତ୍ରୀ, କିନ୍ତୁ ଇଏ ନା ଏପଟେ ନା ସେପଟେ, ବହୁତ ଡେଞ୍ଜର, ବହୁତ ଡେଞ୍ଜର। ତେଣୁ ଲେଖା ଅଛି ଯୋହନ 14:15ରେ, ଯଦି ତୁମେ ମତେ ପ୍ରେମ କର, ତାହେଲେ ମୋର ଆଜ୍ଞା ସବୁ ପାଳନ କର। ହାଲେଲୁୟା। ଆମେ ଯଦି ଯୀଶୁଙ୍କୁ ପ୍ରେମ କରିବା, ତାହାଙ୍କର ଆଜ୍ଞା ସବୁ ପାଳନ କରିବା, ଆଉ ତାହାଙ୍କର ଆଜ୍ଞା ଭାର ସ୍ୱରୂପ ନୁହେଁ। Praise the Lord. ଆମେ କେମିତି ଚାଲିବା, କୋଉ ହିସାବରେ ଚାଲିବା, କେମିତି ଜୀବନ କାଟିବା, ପରମେଶ୍ୱର ଆମକୁ ଶକ୍ତି ଦେବେ। ସିଏ ଆମର ବକ୍ତା, ସିଏ ଆମର ମାଷ୍ଟର, ସିଏ ଆମର ପ୍ରଭୁ, ସିଏ ଆମର ବନ୍ଧୁ, ସିଏ ଆମର ଭାଇ, ସିଏ ଆମର ଈଶ୍ୱର, ସିଏ ଆମର ତ୍ରାଣକର୍ତ୍ତା, ରକ୍ଷାକର୍ତ୍ତା। ସେ ଜିହୋବା ଜିରି, ଜିହୋବା ନିସି, ଜିହୋବା ରାଫା, ଜିହୋବା ସାଲେମ, ସେ ସ୍ୱୟମ୍ଭୁ, ସେ ଅନାଦି ଅନନ୍ତ ସତ୍ୟ ସନାତନ, ସେ କାଲି ଆଜି ସବୁଦିନ ପାଇଁ ସମାନ ପରମେଶ୍ୱର। ସେ ଅମାପ ପ୍ରେମ କଲେ, ଅତୁଳନୀୟ ପ୍ରେମ କଲେ, ଅବର୍ଣ୍ଣନୀୟ ପ୍ରେମ କଲେ, ଅପାସରା ପ୍ରେମ କଲେ, ଆଉ ତାଙ୍କ ପ୍ରେମରେ ଟିକେ ବି, ଟିକେ ବି ଅପବିତ୍ରତା ନଥିଲା। ମୋ ପାଇଁ, ଆପଣ ପାଇଁ କାଲବରୀ କ୍ରୁଶରେ ହତ ହେଲେ, ଜୀବନ ଦେଲେ ଆଉ ଆମକୁ ବାଛିଲେ, ମନୋନୀତ କଲେ। ଆମେ ଏତେ ସବୁ ଆସିଲା ପରେ, ସଂସାରରୁ ବାହାରି ଆସିଲା ପରେ ଟିକିଏ ଅନଉନାହାନ୍ତି ତ? ଏଇ ଅନେଇବା ଛାଡ଼ିବା ଦରକାର। ଟିକିଏ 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 ଟିକିଏରେ ବହୁତ ଗୁଡ଼ିଏ କ୍ଷତି ହେଇଯାଏ। ଏତେ ବଡ଼ ଅମୃତ ଥିବ, ବିନ୍ଦୁଏ ଯଦି ବିଷ ପଡ଼ିଗଲା, ସେ ଅମୃତ ଟୋଟାଲି ବିଷମୟ ହେଇଯିବ। ଆପଣ ଦେଖିଥିବେ, ଯଦି ସୁନ୍ଦର ସୁନ୍ଦର ଧଳା ସାର୍ଟଟେ ପିନ୍ଧିଛନ୍ତି, ଗୋଟେ ଦାଗ ଥିବ, ଲୋକଙ୍କର ଆଖି ସେ ଦାଗରେ ଆଗ ଥିବ, ଲାଗିଛି ଲାଗିଛି ଏଠି, ଲାଗିଛି ଏଠି, ଏତେ ଜାଗା ଯେ ଧଳା ନାହିଁ। ଆପଣ ଅନେକ ଆଜ୍ଞା ପାଳନ କରୁଥିବେ, ଗୋଟେ ଜାଗାରେ ଝୁଣ୍ଟି ପଡ଼ିଲେ ବି ଝୁଣ୍ଟି ପଡ଼ିଲା ଭଳିଆ ହବ। ତେଣୁ ଆମର ତ ସେଇ ସାହସ ନାହିଁ ଯେ ପରଫେକ୍ଟ ବୋଲି କହିବା, କିନ୍ତୁ ଆମେ ପ୍ରଭୁଙ୍କ ଠାରେ ସମର୍ପିତ ହୋଇ ବଢ଼ିବା ଦରକାର। ହେ ପ୍ରଭୁ, ତୁମେ ଆମକୁ ଆଗକୁ ନିଅ। ଆମେ ଆଜ୍ଞା ପାଳନ କରି ଆଗକୁ ଯିବା ଦରକାର। ଆମେ ଲୋଟର ସ୍ତ୍ରୀ ଭଳିଆ ପଛଘୁଞ୍ଚା ଦେବା ନାହିଁ, ପଥଭ୍ରଷ୍ଟ ହେବା ନାହିଁ। ଆସନ୍ତୁ ଆମେ ଚକ୍ଷୁ ବନ୍ଦ କରିବା, ପ୍ରଭୁଙ୍କୁ କହିବା, ପରମେଶ୍ୱର ବାପା, ମୁଁ ଯେବେ ତୁମଠାରେ ବଞ୍ଚିବି ବଢ଼ିବି। ଦେଖନ୍ତୁ, ପରବର୍ତ୍ତୀ ସମୟରେ ଏ ଲୋଟର ସ୍ତ୍ରୀ ବର୍ବାଦ ହେଇଯିବା ପରେ ପରେ ତାଙ୍କ ପରିବାରରେ ତା ବାପା ସହିତ ଝିଅମାନଙ୍କର ଖରାପ ସମ୍ପର୍କ ହେଲା। ଫେରେ ଝିଅମାନଙ୍କର ପରିବାର ଯୋଉ ଆସିଲା, ମାୟାବଠୁ ଆରମ୍ଭ ମାନେ ବଡ଼ ଝିଅ ସାନ ଝିଅର ଯୋଉ ପରିବାର ଆସିଲା, ସେଇଟା ବି ପ୍ରଭୁଙ୍କ ଦ୍ୱାରା ବ୍ଲେସେଡ ନୁହଁ। ହଁ, ସେ ପରିବାର ଋତ ଜଣେ ଆସିଥିଲା, ଆହ୍ୱାନ ହେଇଥିଲା ମୋ ପରିବାରରୁ, ପ୍ରଭୁ କୃପା କଲେ, କିନ୍ତୁ ଏତେ ସହଜ ନୁହଁ ମାଇ ଡିୟର୍ସ, ଏତେ ସହଜ ନୁହଁ ମାଇ ଡିୟର୍ସ। ଯଦି ସ୍ତ୍ରୀ ଠିକ, ପୁରୁଷ ଠିକ, ପରିବାର ଠିକ, ଆତ୍ମିକ ଜୀବନ ଠିକ, ମଣ୍ଡଳୀ ଠିକ, ଆମେ ବାହାରେ ସାକ୍ଷ୍ୟ ଜୀବନ କାଟି ପାରିବା। ନହେଲେ ଋତଙ୍କ ଏଷ୍ଟଙ୍କ କଥା ନ କହିକି, ଋତଙ୍କ କଥା ନ କହିକି, ସାରାଙ୍କ କଥା ନ କହିକି କାହିଁକି କୁହାଗଲା ଲୋଟଙ୍କ ସ୍ତ୍ରୀ କଥା ସ୍ମରଣ କର? କାରଣ ସେ ସାଂସାରିକ ଥିଲା, ଏପଟେ ବି ଥିଲା ସେପଟେ ବି ଥିଲା। ଆମେ ନିଜକୁ ସମର୍ପଣ କରିବା। ପ୍ରଭୁ, ଆମକୁ ଶୃଙ୍ଖଳିତ କର, ମୋ ପରିବାରକୁ ମତେ କଢ଼ାଅ। ନହେଲେ ଇସବେଲର ଭଳିଆ, ଜିଜବେଲ ଭଳିଆ ତା ପରିବାର ଧ୍ୱଂସ ହେଇଗଲା। ଏପଟେ ସାରା ଯଦି ଭଲ ଥିବାରୁ ତା ପରିବାର ପ୍ରଭୁରେ ବଢିଲା। ଇସାକ ଆସିଲା, ଜାକୁବ ଆସିଲା, ଅବ୍ରାହମଙ୍କ ପରମେଶ୍ୱର, ଇସାକଙ୍କ ପରମେଶ୍ୱର, ଜାକୁବଙ୍କ ପରମେଶ୍ୱର କୁହାଗଲା, ଆଉ ଇମାନୁଏଲ ପରମେଶ୍ୱର ସେ ହେଲେ। ସାରା ଅବ୍ରାହମକୁ ପ୍ରତିଟି ଷ୍ଟେପରେ ସପୋର୍ଟ କଲା, କିନ୍ତୁ ଏପଟେ ଆହବ ରାଜାକୁ ଇସବେଲ ପତନକୁ ଟାଣି ନେଇଗଲା। ଆମେ ଯୀଶୁଙ୍କୁ ଅନେଇବା, ଆମେ ଡିସିପ୍ଲିନ ହେବା। ଆଉ ଲୋଟଙ୍କ ସ୍ତ୍ରୀ ଭଳିଆ ତା ପରିବାର ଯେମିତି ଛାରଖାର ହେଇଗଲା, ପରବର୍ତ୍ତୀ ସମୟରେ ଯଦି ବି ଏତେ ଶୃଙ୍ଖଳିତ ହେଇପାରିଲେନି, ଲୋଟକୁ ମଦ ପିଆଇ ଦେଲେ, ମତୁଆଲ କରିଦେଲେ, ଝିଅମାନେ ତା ସହ କୁସମ୍ପର୍କ ରଖିଲେ। ସ୍ତ୍ରୀ ଯଦି ଠିକ ଥାନ୍ତା, ଏତିକି ସମ୍ପର୍କ ହେଇନଥାନ୍ତା। ଆସନ୍ତୁ ଆମେ ନିଜକୁ ସମର୍ପଣ କରିବା। ପ୍ରଭୁ, ତୁମେ ମହାମୟ ପ୍ରଶଂସା ଗୌରବ ପାଅ ବାପା। ହେ ଅନାଦି ଅନନ୍ତ ପରମେଶ୍ୱର, ହେ ସତ୍ୟ ସନାତନ ପରମେଶ୍ୱର, ତୁମେ ଗୌରବ ପାଅ, ସମ୍ଭ୍ରମ ପାଅ, ମହିମା ପାଅ ବାପା।